ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥଭକ୍ତି ଚ୍ୟାନେଲର ଧର୍ମଯୁଦ୍ଧ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଧର୍ମଯୁଦ୍ଧରେ ବିଷୟବସ୍ତୁ ରହିଛି କର୍ମ ଅନୁସାରେ ଫଳ ମିଳେ। ଏହାର ସପକ୍ଷରେ ବାଦୀ ଭାବରେ ଆମ ନିକଟରେ ଉପସ୍ଥିତ ଅଛନ୍ତି ପଣ୍ଡିତ ଶ୍ରୀନିଵାସ ଆଚାର୍ଯ୍ୟ ମୋ ଡାହାଣ ପଟରେ, ଶ୍ରୀଯୁକ୍ତ ମାନସ ଦାସ ରାମାୟଣୀ ଏବଂ ବିପକ୍ଷରେ ଅଛନ୍ତି ପ୍ରବଚିକା ପ୍ରଜ୍ଞା ରାଉତ ଏବଂ ପଣ୍ଡିତ ନିରଞ୍ଜନ ଶାସନୀ। ସତରେ ଦର୍ଶକ ବନ୍ଧୁ, ମନ ଭିତରେ ବେଳେବେଳେ ପ୍ରଶ୍ନ ଆସେ ଭାଗବତର କଥାକୁ ନେଇ। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ, କର୍ମ କଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ। ଯଦି ଏକଥା ସତ୍ୟ, ତାହେଲେ କର୍ମ ଅନୁସାରେ ଫଳ ମିଳେ ତ? ମନ ଭିତରେ ଶଙ୍କା ବି ଆସେ। କର୍ମଫଳ ମଣିଷ ଭୋଗ କରେ, ଏହା ହେଉଛି ଗୋଟିଏ ପ୍ରକାର ମତବାଦ ବା ସିଦ୍ଧାନ୍ତ। ଅନ୍ୟ ପକ୍ଷରେ ଯେତେବେଳେ ଆମେମାନେ ହଇରାଣ ହେଉ, ବିପଦରେ ପଡ଼ୁ, ଆମେ କହୁ ଆମ ଭାଗ୍ୟରେ ଥିଲା। ତାହେଲେ ତଥ୍ୟ କେଉଁଟା, ସିଦ୍ଧାନ୍ତ କେଉଁଟା, ମତବାଦ କେଉଁଟା, ଯୁକ୍ତିସଙ୍ଗତ କଥା କେଉଁଟା, ସାଧାରଣ ଦର୍ଶକ କେଉଁପରି ଏହାକୁ ଗ୍ରହଣ କରିବେ? ଆମ ଗହଣରେ ବରିଷ୍ଠ ଆଲୋଚକମାନେ, ଧର୍ମଯୁଦ୍ଧର ଯୋଦ୍ଧାମାନେ ଉପସ୍ଥିତ ଅଛନ୍ତି। ଆରମ୍ଭ କରିବା ଆଜିର ଏ ଘମାଘୋଟ ଲଢ଼େଇର କାର୍ଯ୍ୟକ୍ରମକୁ। କର୍ମ ଅନୁସାରେ ଫଳ ମିଳେ। ପ୍ରଥମ ଅନୁରୋଧ କରିବେ ଶ୍ରୀଯୁକ୍ତ ଆଚାର୍ଯ୍ୟକୁ।
କର୍ମର ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କେ ତାହା କରିବ ଆନ। କର୍ମର ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜିବ। ତେଣୁ କର୍ମ ଅନୁସାରେ ଫଳ ନିଶ୍ଚିତ ଅଛି। କର୍ମ ଯେଉଁ ଭାବରେ ହେବ, ଫଳ ସେଇ ଅନୁସାରେ ଫଳିବ।
ପ୍ରଜ୍ଞାମା।
ଜୟ ଜଗନ୍ନାଥ। ଆଜି ସୁନ୍ଦର ପ୍ରସଙ୍ଗ ଯେ କର୍ମ ଅନୁସାରେ ଫଳ ମିଳେ ବୋଲି, କିନ୍ତୁ ଏ କଥାକୁ ମୁଁ ଗ୍ରହଣ କରିପାରୁନାହିଁ। କାହିଁକି ନା ଯଦି ଆମେ ପୁରାଣକୁ ଦେଖିବା, ଅନେକ ବ୍ୟକ୍ତି କର୍ମ କରିଛନ୍ତି କିନ୍ତୁ ଫଳ ଗ୍ରହଣ କରିପାରି ନାହାନ୍ତି। ଶକ୍ତି ଅଛି ବତ୍ସ କାହାର ଜଗତେ, ନିୟତିକୁ ନେବ ନିଜ ଇଚ୍ଛା ମତେ। ତେଣୁ କର୍ମ କଲେ ମଧ୍ୟ ବେଳେ ବେଳେ ନିୟତିର ବିଚାରରେ ବ୍ୟକ୍ତିକୁ ଉପଯୁକ୍ତ ଫଳ ମିଳେ ନାହିଁ।
ଶ୍ରୀଯୁକ୍ତ ମାନସ ଦାସ ରାମାୟଣୀ।
କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇ ସୋ ତସ ଫଲ ଚାଖା। ଏ ବିଶ୍ୱ ହେଉଛି କର୍ମ ପ୍ରଧାନ। ସାଧାରଣତଃ ଆମେ ଦେଖୁ ଗୋଟେ ହେଉଛି ସ୍ୱୟଂଚାଳିତ କର୍ମ, ଗୋଟେ ହେଉଛି ଇଚ୍ଛା ଚାଳିତ କର୍ମ। ବୈଜ୍ଞାନିକମାନେ କୁହନ୍ତି ଆମ ଶରୀର ଭିତରେ ଯେଉଁ ହୃତ୍ପିଣ୍ଡ ଇତ୍ୟାଦି ସବୁ ଚାଲୁଛନ୍ତି, ଏମାନେ ସ୍ୱୟଂଚାଳିତ କର୍ମ କରୁଛନ୍ତି, ତାର ଫଳସ୍ୱରୂପ ଆମେ ଜୀବିତ ଅଛୁ। ଏବଂ କେତେ ଗୁଡ଼ିଏ କର୍ମ ଅଛି ଇଚ୍ଛା ଚାଳିତ କର୍ମ। କିଏ ଜଣେ କହିଲେ ବା ଆମେ କିଛି କର୍ମ କଲୁ, ଏ କର୍ମର ପୃଷ୍ଠଭାଗରେ ଦୁଇଟା ଅର୍ଥ ହୁଏ, ଫଳ ମିଳେ। ସେ ଫଳକୁ ସୁଫଳ କହିପାରିବା, ଦୁଷ୍ପରିଣାମ କହିପାରିବା, ଯାହା କୁହନ୍ତି କର୍ମର ପରିଣାମ। ଆମେମାନେ ଦୁଷ୍ପରିଣାମକୁ ସ୍ୱୀକାର କରିପାରୁନା, ସେଥିପାଇଁ ଆମେ କହୁ କର୍ମ କଲେ ଫଳ ମିଳେ ନାହିଁ। ଯେଉଁମାନେ ସୁପରିମାଣକୁ ସ୍ୱୀକାର କରନ୍ତି ସେମାନେ ଦୁଷ୍ପରିମାଣକୁ ମଧ୍ୟ ସ୍ୱୀକାର କରିବା ଉଚିତ।
ଶ୍ରୀଯୁକ୍ତ ଶାସିନୀ।
ସୁନ୍ଦର କଥା। କର୍ମ ଅନୁସାରେ ଫଳ ବାସ୍ତବିକ ମୁଁ ଗ୍ରହଣ କରିପାରୁନି ଏଇଥିପାଇଁ ଯେ ଭାଗବତର ଗୋଟେ ପଙ୍କ୍ତି ଅଛି, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ତାମାନେ କର୍ମ ଯିଏ କରିବ ସେ କ୍ଷୟ ଯିବ, ଅକର୍ମ ଯିଏ କରିବ ସିଏ ଭଗବାନଙ୍କୁ ପ୍ରାପ୍ତି ହେବ। ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆକୁ କହିବି। ତ ମୋ ମତ ହେଲା କର୍ମ ଦ୍ୱାରା କେବେ ଫଳ ନୁହେଁ, ଫଳ କେବେ ମଣିଷର ଆୟତରେ ନାହିଁ, ଫଳ ପାଇଁ ଆଉ ଜଣେ ଅଛି।
ସମସ୍ତେ ନିଜ ନିଜ ମତ ଦେଇଛନ୍ତି। ଆଗକୁ ବଢ଼େଇବା ଲଢ଼େଇ କେମିତି ଘମାଘୋଟ ହେଉଛି? ଶ୍ରୀଯୁକ୍ତ ଆଚାର୍ଯ୍ୟ।
ସଂସ୍କୃତ ମହାଭାରତରେ ବ୍ୟାସ ପ୍ରମାଣ କରିଲେ, ଯଥା ଧେନୁ ସହସ୍ରାଣାଂ ବତ୍ସା ବିନ୍ଦନ୍ତି ମାତରଃ ତଥା କୃତକର୍ମ ଶେଷୁ କର୍ମ ଫଳ ଲଭତେ ନର। ତାକୁ ଅତି ବଡ଼ି ଜଗନ୍ନାଥ ଦାସ ପୁଣି ପ୍ରମାଣ କରିଲେ, କର୍ମ କରିବ ନାନା ମତେ, ଫଳିବ କର୍ମ ର ଆୟତେ। ଯାହା ବିଶ୍ୱ ପ୍ରସିଦ୍ଧ ପ୍ରମାଣ କରିଲା ଭାଗବତ, ଯାହା ସଂସ୍କୃତ ମହାଭାରତ ପ୍ରମାଣ କରିଲା। ତେଣୁ ଏଥିରୁ ନିର୍ଯାସ ମିଳୁଛି କର୍ମ ଅନୁସାରେ ନିଶ୍ଚିତ ଫଳ। କର୍ମ ଯେଉଁଭଳି ହେବ ଫଳ ସେଇ ଅନୁସାରେ ଫଳିବ। ଏହା ସତ୍ୟ, ଏହା ନିରନ୍ତର ଭାବରେ ସତ୍ୟ।
ପ୍ରଜ୍ଞାମା।
ବହୁତ ବଢ଼ିଆ କଥା ଆଚାର୍ଯ୍ୟ ଭାଇ କହିଲେ ଆପଣ ଯେ ମା ପଛରେ ବତ୍ସା ଯେମିତି ଧାଇଁଥାଏ, ଠିକ୍ ସେହିପରି ଭାବରେ କର୍ମଫଳଟା ସମସ୍ତଙ୍କ ପଛରେ ଥାଏ। ଆପଣ ଏଇଟା କହିଲେ, ବହୁତ ସୁନ୍ଦର ଭାବରେ ପ୍ରମାଣ ଦେଇକି କହିଲେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଋକ୍ ବେଦର ସପ୍ତମ ମଣ୍ଡଳରେ ଏକ ସୂକ୍ତ ଅଛି, ଯାହାକୁ ଭାଗ୍ୟ ସୂକ୍ତ ବୋଲି କୁହାଯାଏ, ଯେ ଆମେ କର୍ମ କରିଥିଲେ ମଧ୍ୟ ଦୈବ ଭାଗ୍ୟ ଦେବତା ଜଣେ ଅଛନ୍ତି, ଯାହାକି ସିଏ ବିଚାର ଅନୁସାରେ ଆମକୁ ଆୟତ୍ତ କରନ୍ତି ଏବଂ ଆମେ ଆମ କର୍ମ ହିସାବରେ ମଧ୍ୟ ଫଳ ପାଉନାହୁଁ।
ଭାଗ୍ୟ ଦେବତା ମାନସ ଅଛନ୍ତି,
ପ୍ରଶ୍ନ ସେଠି ନାହିଁ, ପ୍ରଶ୍ନ ହେଉଛି କର୍ମ ଅନୁସାରେ ଫଳ ମିଳେ କି ନାହିଁ। ମୁଁ ଭାଗ୍ୟ କଥାକୁ ଆସିବି ପଛରେ। ଗଙ୍ଗାପୁତ୍ର ଭୀଷ୍ମ ପ୍ରତିଜ୍ଞା କରିଦେଲେ, ସେ ପରିଣାମ କ'ଣ ହେବ ଜାଣିନଥିଲେ। ପରିଣାମ କ'ଣ ହେଲା ନା ସିଏ ସିଂହାସନରେ ବସିପାରିଲେନି, ଅମ୍ବା ଅମ୍ବିକାକୁ ନେଇ ଆଇଲେ। ତା ପରିଣାମ କ'ଣ ହେବ ସେ ଜାଣିନଥିଲେ। ଯେତେବେଳେ ପରିଣାମ ସେ ଜାଣିବାକୁ ଚାହିଁଲେ, ସେତେବେଳେ ଅନେକ ବୀରମାନେ ଚାଲି ଯାଇଛନ୍ତି। ତେଣୁ ଏଇ ଯେଉଁ ବୀରମାନେ ଚାଲିଗଲେ, ଯେଉଁ ଦୁଷ୍ପରିଣାମ ହେଇଗଲା ମହାଭାରତ ଯୁଦ୍ଧରେ, ସେଇଟାକୁ କ'ଣ ଆପଣ ଭାଗ୍ୟ ବୋଲି କହିବେ ନା ପରିଣାମର କର୍ମର ପରିଣାମକୁ ବୋଲି ଆପଣ କହିବେ?
ସତ୍ୟ ସତ୍ୟ ସତ୍ୟ।
ତେଣୁ ବେଳେବେଳେ କ'ଣ ହୁଏ, କର୍ମର ପୃଷ୍ଠଭାଗରେ ଯେଉଁ ଦୁଷ୍ପରିଣାମ ଅଛି ସେଇଟା ଆମକୁ ଯେତେବେଳେ ଦେଖାଯାଏ ନାହିଁ, ସେତେବେଳେ ଆମେ ଆଉ ଏକ ଶବ୍ଦର ଆଶ୍ରୟ ନେଉ, ସେ ଶବ୍ଦର ନାଁ ହେଉଛି ଭାଗ୍ୟ।
ଶୁଣନ୍ତୁ
ଶାସନୀୟ
ଭାଇ ଯାହା କହିଲେ ଯେ କର୍ମର ଅନ୍ତରାଳରେ ଆଉ ଗୋଟିଏ କଥା ଅଛି, ସେଇଟା ଆମକୁ ଦେଖାଯାଏନି, ବାସ୍ତବିକ କଥା ତ ସେଇଟା ତ ଆମେ ସ୍ୱୀକାର କରୁଛୁ। ସେଇଥିପାଇଁ ଗୀତାରେ ତ କୁହାଗଲା ଅଥ କେନ ପ୍ରଯୁକ୍ତ ପାପ ରଚିତ ପୁରୁଷ। ଅର୍ଥାତ୍ ମୁଁ ସେଟାକୁ ବ୍ୟାଖ୍ୟା କରିବା ପାଇଁ ଚାହୁଁନି, ତାର ଅର୍ଥ କ'ଣ ଯେ ମଣିଷ କାହିଁକି ବାରମ୍ବାର ଯଦି କର୍ମ କଲେ ଫଳ, ତାହେଲେ ତ ସବୁ ମଣିଷ ଭଲ କର୍ମ କରନ୍ତା ନା। ଆମେ ଜାଣିଛେ ତ କର୍ମ ଅନୁସାରେ ଫଳ, ଆମେ କାହିଁକି ଖରାପ କାମ କରିବା? ଏହା ସ୍ୱୀକାର ଯୋଗ ଯେ ଏହା ନିଶ୍ଚିତ ଭାବରେ ଆମେ ସ୍ୱୀକାର କରିବା। ଅର୍ଜୁନ କହୁଛନ୍ତି, ପ୍ରଭୁ ଏ ବ୍ୟକ୍ତି ବା ମଣିଷ କାହିଁକି ବାରମ୍ବାର ଫେର ଖରାପ କାମ କରୁଛି ବା ଖରାପ ବାଟକୁ ଯାଉଛି ବା ପାପ କରୁଛି, ତାହେଲେ କିଏ ଜଣେ ନିଶ୍ଚୟ ଆଉ ଜଣେ କରଉଛି, ନିଶ୍ଚୟ ଯୋଗ ପ୍ରାପ୍ତ ହେଉଛି।
କର୍ମବନ୍ଧନ ଯୋଗ ପ୍ରାପ୍ତ ହେଉଛି,
ତେଣୁ କର୍ମଟା ବ୍ୟକ୍ତି ଉପରେ ନିର୍ଭର କରୁନି, ଏହା ସତ୍ୟ।
ମାନସ ବାବୁ ଗୋଟେ ବଢିଆ କଥାଟା କହିଲେ ଯେ ଅମ୍ବା ଅମ୍ବିକା ଅମ୍ବାଳିକାକୁ ହରଣ କରିବା କଥା। ଯଦି କର୍ମ ଅନୁସାରେ ଫଳ ମିଳେ, ତାହେଲେ ଅମ୍ବା ସେ ସମୟରେ କୌଣସି ଖରାପ କର୍ମ କରି ନଥିଲେ, କିନ୍ତୁ ସିଏ ଶାଲ୍ୱ ନରପତିଙ୍କର ବାଗ୍ଦତ୍ତା ଥିଲେ। ଯୋଉ ସମୟରେ ତାଙ୍କୁ ଦେବବ୍ରତ ଭୀଷ୍ମ ଅପହରଣ କରି ଆଣିଲେ, ଯୋଉଥିପାଇଁ ତାଙ୍କ ଜୀବନଟା ହିଁ ମାନେ ସେ ଶାଲ୍ୱ ନରପତିଙ୍କୁ ବିବାହ କରିପାରିଲେନି। ଏପଟରେ ଭୀଷ୍ମ ମଧ୍ୟ ପ୍ରତିଜ୍ଞା କରିଛନ୍ତି ବିବାହ କରିପାରିବେ ନାହିଁ, ଯୋଉଥିପାଇଁ ସିଏ ହିଁ ଦୁଃଖ ପାଇଲେ, କାରଣ ତାଙ୍କ କର୍ମ ତ କିଛି ଖରାପ ନଥିଲା।
ବିବାହ କରିବାକୁ ନାସ୍ତି କଲେ
ଯଦି କର୍ମ ଅନୁସାରେ ଫଳ ମିଳେ, ଜଣେ କର୍ମ କଲା, ଭୀଷ୍ମ ତାଙ୍କୁ ଅପହରଣ କଲେ, ଯୋଉଥିପାଇଁ ସେ ଶାଲ୍ୱଙ୍କୁ ବିବାହ କରିପାରିଲେନି, ତାଙ୍କ ଜୀବନ ଦୁଃଖ ଜର୍ଜରିତ ହେଇଗଲା, ତାହେଲେ ସିଏ କାହିଁ ଫଳ ପାଇଲେ ଯଦି କର୍ମ ଅନୁସାରେ ଫଳ ମିଳେ?
ସୁତ ରାମାୟଣ
ଶାସନୀ ବାବୁ ଗୋଟେ ଭଲ କଥା କହିଲେ, ସମସ୍ତେ ତ ଭଲ କାମ କରନ୍ତେ, ଖରାପ କାମ କଥା ଭାବନ୍ତେ କାହିଁକି? ସେଇ ଭଗବତ ଗୀତାର ଗୋଟେ ଶ୍ଲୋକ ଅଛି, ନିବୃତ୍ତିଞ୍ଚ ପ୍ରବୃତ୍ତିଞ୍ଚ। ଗୋଟେ ଏଇ ଜଗତରେ ଯେଉଁ ଚଳଚେତନ ଅଛନ୍ତି, ସେ ଚଳଚେତନ ଭିତରେ ମନୁଷ୍ୟ ଅଛନ୍ତି। ସେ ମନୁଷ୍ୟଙ୍କ ପାଖରେ କେତେ ଗୁଡ଼ିଏ ଗୁଣ, ଦୈବୀ ଗୁଣ ବି ଅଛି, ଆସୁରୀ ଗୁଣ ବି ଅଛି। ସେଥିପାଇଁ ଏକ ଭଗବତ ଗୀତାର ଗୋଟେ ଯୋଗ ଅଛି, ଦୈବାସୁର ସମ୍ପଦ ବିଭାଗ ଯୋଗ। ଯଦି ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତି ହେଇଥିବ, ତାର ଦୁଷ୍ପରିଣାମ ସେ ପାଇବ। ଯଦି ଦୈବ ଗୁଣ ସମ୍ପନ୍ନ ବ୍ୟକ୍ତି ହେଇଥିବ, ତେବେ ସେ ସୁପରିଣାମ ପାଇବ। ତେଣୁ ଇଏ କର୍ମ ଅନୁସାରେ ଫଳ ମିଳେ, ଏହାର ପ୍ରମାଣ ହେଉଛି ଏଇଆ ଯେଉଁ କଥାଟି ମୁଁ ଆପଣଙ୍କୁ କହିଲି।
ଆଚ୍ଛା
ଦ୍ୱିତୀୟ କଥା, ପ୍ରଜ୍ଞା ମହାଶୟ ଯେଉଁ କଥାଟି କହିଲେ, ଅମ୍ବାଙ୍କ ବିଷୟରେ ଯେଉଁ ପ୍ରଶ୍ନ ପଚାରିଲେ, ହରଣ କରିନାହାନ୍ତି, ବିଜୟ କରି ନେଇ ଆଇଲେ। ଯେଉଁ କଥା ପିତାମହ ଭୀଷ୍ମ କହିଲେ କାଶୀ ନରେଶଙ୍କୁ ଯେ ଆପଣଙ୍କ ସହିତ ଆମର ଚୁକ୍ତି ହେଇଛି, ଆପଣଙ୍କର ଯେତିକି ଝିଅ ଆସିବେ ସ୍ୱୟଂବର ହେବ, ସିଏ ଆମ ବଂଶରେ ବିବାହ ଗ୍ରହଣ କରିବେ, ଆପଣ ଆମକୁ ନ ପଚାରି କେମିତି ସ୍ୱୟଂବର କଲେ? ଏବଂ ଯାହା ହଉ ତା ପରବର୍ତ୍ତୀ ସମୟରେ ମୁଁ କଥାକୁ ଆଲୋଚନା କରୁନି, ଆଙ୍କ ଶକ୍ତି ନିକଟରେ ସିଏ ପରାଭୂତ ହେଇଗଲେ, ସିଏ ତାଙ୍କୁ ବିଜୟ କରି ନେଇ ଆଇଲେ। ବିଜୟ ଦ୍ରବ୍ୟକୁ ଯେତେବେଳେ ସେ ଗ୍ରହଣ କଲେ ନାହିଁ, ସେତେବେଳେ ଅମ୍ବା ଏକ ସଂକଳ୍ପ କରି ଆତ୍ମାହୁତି ଦେଲେ। କର୍ମ ଥିଲା ତାଙ୍କର ସଂକଳ୍ପ। କ'ଣ ସଂକଳ୍ପ? ନା ମୁଁ ପ୍ରତିଶୋଧ ନେବି। ପରିଣାମ କ'ଣ ହେଲା? ସିଏ ନିଜେ ଶ୍ରୀଖଣ୍ଡି ହେଇକି ଜନ୍ମ ହେଲେ, ଅସ୍ତ୍ର ଛାଡ଼ିଲେ, ପରିଣାମ ଭୋଗ ହେଲା।
ଶାସନୀୟ
ଶୁଣନ୍ତୁ, ଇଏ କଥା ମାନେ ଏଇଥିପାଇଁ ମୋ ମତରେ ମୁଁ ଗ୍ରହଣ କରିପାରୁନି ଏଇଥିପାଇଁ କାହିଁକି ନା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ ସେଇଟା କେହି ଦେଖିନାହାନ୍ତି ଆଜ୍ଞା। ପ୍ରଶ୍ନ ଯେଉଁ ହେଉଛି ଆମର ମୁଖ୍ୟ ପ୍ରଶ୍ନ ଯେ କର୍ମ ଅନୁସାରେ ଫଳ, ତାହେଲେ ସେଇ ମୁଖ୍ୟ ପ୍ରଶ୍ନ ଅନୁସାରେ ଯଦି ଆମେ ଯିବା, ଭାଇ ସୁନ୍ଦର କଥା ଭାଇନା କହିଲେ, ଠିକ୍ କଥା ଯେ ମଣିଷ ନିବୃତ୍ତି ଆଉ ପ୍ରବୃତ୍ତି କଥା ଯେଉଁ ଆସୁଛି, ତାହେଲେ ଗର୍ଗ ସଂହିତାରେ ଦୁର୍ଯ୍ୟୋଧନ ତ ସେଇ କଥା ପ୍ରଭୁଙ୍କୁ କହିଛି ଯେ ଜାନାମି ଧର୍ମ ନଚମେ ପ୍ରବୃତ୍ତି, ଯୋଉଟା ଧର୍ମ ମୁଁ ଜାଣୁଛି, କିନ୍ତୁ ମୁଁ ସେଥିରୁ ଭାଇ ପ୍ରବୃତ୍ତି ହେଇପାରୁନି ସେଥିରେ।
ଆଜ୍ଞା।
ଜାନାମି ଧର୍ମ ନଚମେ ନିବୃତ୍ତି, ଯୋଉଟା ଅଧର୍ମ ତାହା ବି ମୁଁ ଜାଣୁଛି, କିନ୍ତୁ ହାରାଜ ମୁଁ ସେଥିରେ ବି ସେଥିରୁ ନିବୃତ୍ତ ହେଇପାରୁନି।
ସରିବାକୁ ଦିଅନ୍ତୁ।
ତ୍ୱୟା ହୃଷିକେଶ, ତ ଗୋଟେ କିଏ ଜଣେ ମୋ ଭିତରେ ଅଛି, ତାହେଲେ ସିଏ କର୍ମ କରାଉଛି, କର୍ମ କରିବା ଲୋକଟା ସିଏ ତ ଫଳ ତ ପାଇବ, ବାସ୍ ବାସ୍ ପେଲି ଦଉଛି।
ହୃଦୟସ୍ଥିତ ମୋତେ କର୍ମ କରିବାକୁ ପ୍ରେରିତ କରୁଛି।
ତେଣୁ କର୍ମ କରିବାର ଆଉ ଜଣଙ୍କର ଅଧିକାର ଅଛି। ଆମେ କର୍ମ କଲେ ମଧ୍ୟ ଫଳ ଆମ ପାଖରେ ନାହିଁ, ଫଳ ଆଉ ଜଣେ। ମୁଁ ତାହା
ଆଚ୍ଛା,
ମୁଁ କିଛି ଯାହା ହଉ, ଇଏ ବି ସୁନ୍ଦର କଥା, କିନ୍ତୁ ମୁଁ ପ୍ରଥମରୁ ଟିକେ ଭୁଲର ସଂଶୋଧନ କରିବା ପାଇଁ ଚାହୁଁଛି। ପ୍ରଜ୍ଞା ଭଉଣୀ ମୋ ଶ୍ଲୋକର ଅର୍ଥ ବୁଝିପାରିଲେ ନାହିଁ। ଯଥାଧେନୁ ସହସ୍ରାଣାମ ବତ୍ସା ବିନ୍ଦନ୍ତି ମାତରଃ, ଅର୍ଥାତ୍ ହଜାରେ ଗାଈ ପଲ ଭିତରେ ତାର ବତ୍ସା ଯେପରି ମାର ପିଛା ମାକୁ ଖୋଜିକି ପାଇଥାଏ, ଏ କଥା ତାତ୍ପର୍ଯ୍ୟ।
ଖୋଜିକି ପାଇଯାଏ,
ଇଏ ଗଲା ଭୁଲ ସଂଶୋଧନ। ଦ୍ୱିତୀୟ କଥା ହେଲା ଯେ ସେଇ ଶ୍ରୀମଦ୍ ଭଗବତ ଗୀତା ତତ୍ତ୍ୱ ପ୍ରମାଣ କରେ ଚେତନ ଶକ୍ତି ଯେତେବେଳେ କ୍ରିୟାଶୀଳ ପ୍ରକୃତି ସହିତ ସମ୍ପର୍କ ଯୋଡ଼ି ତାହାର କ୍ରିୟାକୁ ନିଜଠାରେ ନିୟୋଜିତ କରେ, ଅର୍ଥାତ୍ ତାର ଉଦାହରଣ ହେଉଛି ମୁଁ କରୁଛି, ମୁଁ ସବୁକିଛି କରୁଛି, ମୁଁ ହେଉଛି କର୍ତ୍ତା, ଅର୍ଥାତ୍ ପ୍ରକୃତିର କ୍ରିୟା ଚେତନ ପାଇଁ ସେତେବେଳେ କର୍ମ ହେଇଯାଏ।
ମାନେ ମୁଁ ହେଉଛି କର୍ତ୍ତା।
ମୋ କଥାର ତାତ୍ପର୍ଯ୍ୟ ହେଲା ପ୍ରକୃତିର କ୍ରିୟା ଚେତନ ପାଇଁ କର୍ମ ହେଇଯାଏ
ମା
ଯେତେବେଳେ ମାନସ ବାବୁ କହିଲେ ଯେ ଅମ୍ବା କନ୍ୟାଙ୍କୁ ତାଙ୍କ ପିତା ହିଁ ସର୍ତ୍ତ ରଖିଥିଲେ, କିନ୍ତୁ ସେତେବେଳେ ଝିଅର କିଛି ଭୁଲ ନଥିଲା। ଅମ୍ବା ଆଉ ସାରା ଜୀବନ ବିବାହ କରିପାରିଲେ କି? ସିଏ ପଛରେ ଭୀଷ୍ମଙ୍କ ପାଇଁ କ'ଣ କଲେ ସେଟା ପରର କଥା, କିନ୍ତୁ ସେ ଜୀବନଟା ତାଙ୍କ ବାପା ଭୁଲ କଲେ। ଭୀଷ୍ମ କହିଲେ ତମେ ଇଏ ଯୋଉ ରାଜା ମହାରାଜା ମାନେ ସମସ୍ତେ ବସିଛ, କାହାର ଶକ୍ତି ଅଛି ମୋତେ ପରାସ୍ତ କର ଅଥବା ମୋତେ ବିଜୟ ଦିଅ, କିଏ କାହାର ସାମ୍ନା ଅଛି ମୋତେ ଅଟକାଅ, ମୁଁ ୟାଙ୍କୁ ନେଇକି ଯିବି। ଅମ୍ବାଙ୍କ ଭବିଷ୍ୟତ କ'ଣ ହେଲା? ସେ ତାଙ୍କ ବଂଶରେ ତ ବିବାହ କରିପାରିଥାନ୍ତେ, ଅମ୍ବା ବିବାହ କରିପାରିଲେ କି? ସାରା ଜୀବନ ସେ ବିବାହ କରିପାରିଲେନି, ତାଙ୍କ ଜୀବନଟା କାହିଁକି ପ୍ରତିହିଂସା ପରାୟଣ ହେଇଗଲା? ତାହେଲେ ଅମ୍ବାଙ୍କର ତ କିଛି ଭୁଲ ନଥିଲା, ଅମ୍ବା ତ କିଛି କର୍ମ କରିନଥିଲେ।
ନାଇଁ, ଅମ୍ବା ବିବାହ କରିପାରିଲେ ନାହିଁ, ସୁନ୍ଦର ପ୍ରଶ୍ନ।
ଅମ୍ବା କର୍ମ କରିନଥିଲେ, କିନ୍ତୁ ଆଉ କାହା କର୍ମ ପାଇଁ ଅମ୍ବା ଫଳ ଭୋଗିଲେ କାହିଁକି? ଯଦି କର୍ମ ଅନୁସାରେ ଫଳ ମିଳେ ମୋ କହିବା କଥା, ତାହେଲେ ଅମ୍ବା ସେ କର୍ମ କରିନଥିଲେ,
ତାଙ୍କର ପ୍ରାକ୍ଟିକାଲ ଜୀବନରେ ସେ ଫଳ ପାଇଲେ କି ଆଉ?
କିନ୍ତୁ ସିଏ କାହିଁ ଅନ୍ୟର କାମ ପାଇଁ ଫଳ ପାଇଲେ?
ସେଇଟା
ମାନସ
ଅମ୍ବାଙ୍କର ମନ ଭିତରେ ଯେଉଁ ଥିଲା, ଯେଉଁଟା ପ୍ରଥମେ ପ୍ରଜ୍ଞା ଦିଦି କହିଛନ୍ତି ବାଗ୍ଦତ୍ତା ବୋଲି ଗୋଟେ ଶବ୍ଦ କହିଛନ୍ତି, ଏଇ ଯେଉଁ ଜିନିଷଟି ତାଙ୍କ ମନରେ ଅଙ୍କୁରୋଦ୍ଗମ ହେଇଥିଲା, ଇଏ ହେଉଛି କର୍ମର ଅୟମାରମ୍ଭ।
ବାଗ୍ଦତ୍ତା
ନିଶ୍ଚିତ ଭାବରେ।
ତାର ଫଳ ହେଉଛି ଆତ୍ମାହୁତି, ତାର ପରିଣାମ ଦୁଷ୍ପରିଣାମ ହେଉଛି ଶିଖଣ୍ଡି ହେଇକି ଜନ୍ମ ହେବା। ଯେ ଜନ୍ମାନ୍ତର କଥାକୁ ଧରାଯାଏ, ଯେଉଁ କଥା ଶାସନୀ ବାବୁ ଆରମ୍ଭ କରିଛନ୍ତି, କିଏ ଜଣେ ତାକୁ ପ୍ରେରଣା ଦେଉଛନ୍ତି, କିଏ ଜଣେ କହୁଛନ୍ତି, କିଏ ଜଣେ ଯେଉଁ କଥା ସିଏ କହିଲେ, ସେଇ କଥା ସହିତ ଇଏ କଥାକୁ ଯଦି ମିଶେଇ ଦେବେ, ଇଏ କଥା ଏକ ସୂତାରେ ଗୁନ୍ଥା ହେଲା ଭଳିଆ ଜଣାପଡ଼ୁଛି।
ଆଉ କର୍ମର ଫଳ ନାହିଁ କ'ଣ?
ବଢିଆ କଥା ଆପଣ କହିଛନ୍ତି।
ଶାସନ
ଅମ୍ବା ମାନସିକ ଭାବରେ କର୍ମ କଲେ, ତାହେଲେ ସେ ତ ମାନସିକ ଭାବରେ ଫଳ ଭୋଗିଥାନ୍ତେ, ସେ ଶାରୀରିକ ଭାବରେ କାହିଁ ଭୋଗିଲେ?
ସେମିତି ମିଳେ ନାହିଁ ଆଜ୍ଞା, ସେମିତି ମିଳେ ନାହିଁ, ମାନସିକ ଫଳ ମିଳେ ନାହିଁ, ମାନସିକ ଫଳ ମିଳେ ନାହିଁ।
ନା ନା ଶୁଣନ୍ତୁ, ଯେ ମାନସିକ ପାପ କଲେ ତାହେଲେ ଏମାନେ କାହିଁକି ଫଳ ଭୋଗିଲେ? ବିଲକୁଲ ଆମେ ସେ ଅମ୍ବା କୌଣସି ପ୍ରକାର କର୍ମ କରିନାହାନ୍ତି, କାରଣ ସେ ଶାଲଙ୍କର ବାଗ୍ଦତ୍ତା ଥିଲେ, କିନ୍ତୁ ଜୀବନ ସାରା ଭୀଷ୍ମ କାହିଁକି ଏଭଳି ଭାବରେ ଅମାନବିକ କାର୍ଯ୍ୟ ଘଟଣା ଘଟେଇଲେ?
ନାଇଁ, ଯଦି ପୁରାଣ ପୃଷ୍ଠକୁ ଯିବା,
ଆରେ ମାନସିକ ଫଳ କିଛି
ଭାଗବତ ପରା
ଯଦି ନାଇଁ,
ନଥାଏ।
ପ୍ରମାଣ କଲା ପୂର୍ବ
ଯଦି ନାଇଁ ଟିକେ
ନାଇଁ
ଜନ୍ମର କର୍ମ ଫଳେ
ରହିଯାଅ
ଆପଣ କହୁଛନ୍ତି ନା
ଯାଚି ମୁଁ ଦେଉଥାଏ ବଳେ,
ଥାଏ ବଳେ।
ହଁ,
ଆରେ ଆରେ ଭାଇ, ଠିକ କଥା ଆଜ୍ଞା।
ଶାସନୀ ହଉ ଟିକେ
କର୍ମ ଫଳ ପାଉନାହାନ୍ତି କ'ଣ?
ଭାଇ, ଆଜ୍ଞା
ବଢ଼ିଆ କଥା କହିଲେ, କୁହନ୍ତୁ।
ଶାସନୀ ହଉ
ଆଜ୍ଞା, ଆମର ସାନ ଭାଇ ସୁନ୍ଦର କଥା କହିଲେ ଯେ କର୍ମ ଅନୁସାରେ ଫଳ ଯାଚିକି ମୁଁ ଦଉଥାଏ। ଠିକ ଅଛି କଥା, ଆମେ ତା ଗ୍ରହଣ କରିବା। କିନ୍ତୁ ଗୋଟେ କୃଷକ କେତେ ପରିଶ୍ରମ କରିକି ଧାନ ବୁଣିଛି, ବର୍ଷା ଆସିଲା, ମରୁଡ଼ି ଆସିଲା, ଦୁର୍ଭିକ୍ଷ ଆସିଲା, ସେ ବାରହା ଖାଇଗଲେ, ବିଭିନ୍ନ କଥା ଖାଇଗଲେ।
ହଁ,
ସିଏ କିନ୍ତୁ ଆଶା ତା କରିନଥିଲା ଏଇଟା ଖାଇଯିବ ବୋଲି ବା ବାତ୍ୟା ଧୋଇ ନେବ ବୋଲି। ସିଏ କ'ଣ କରିଛି ନା କର୍ମ କରିଛି, ଆଶା କରିଛି ଧାନ କାଟିବ। ହଇରାଜ ଗୋଟେ ବିପତ୍ତି ଆସିଲା, ସେ କାଟି ପାରିଲାନି। କାଟି ପାରୁଛି କି? ସେଇ କଥାକୁ ସ୍ପଷ୍ଟ ଭାବରେ ପୁରା କୁହାଗଲା ଯେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ।
ମା ଫଳେଷୁ କଦାଚ।
ତୁ କର୍ମ କରେ, ଆମେ କର୍ମ କରିବା ସେ ଅଧିକାର ଆମ ପାଖରେ ଅଛି, ତମ ପାଖରେ ଫଳର ଅଧିକାର ନାହିଁ। ତେଣୁ ବ୍ୟକ୍ତି ଫଳ କୋଉଠୁ ପାଇବ?
ଫଳର ଅଧିକାର କଥା ଆଜ୍ଞା
ନାଇଁ ନାଇଁ ନାଇଁ, ଫଳର
ଫଳ ପାଇବନି ଆଜ୍ଞା।
ନାଇଁ, ଫଳ ତ ପାଇଲାନି,
ଅଧିକାର କଥା ହେଇଛି, ଫଳ ମିଳେ ବୋଲି କହିଛନ୍ତି।
ଆଚାର୍ଯ୍ୟ
ବାସ୍ ବାସ୍,
ସେ ଫଳ ପାଇଲାନି।
ଗୋଟେ କଥା ହଉଛି, ସିଏ କହିଲେ ଫଳର ନାଇଁ, ଫଳ ମିଳେ, କିନ୍ତୁ ଫଳ କଣ ମିଳିବ ସେ ଅଧିକାର ତମର ନାହିଁ।
ନାଇଁ ନାଇଁ, ଫଳ ପାଇବାର ନାହିଁ,
ସେ କଣ ଅଧିକାର
ନାଇଁ, କର୍ମ ଅନୁସାରେ ଫଳ ମିଳେ,
ସେ କଥା କହିଲେ ସେ ଅର୍ଥରେ
କର୍ମ
କର୍ମ ଅନୁସାରେ ତାଙ୍କୁ ଫଳ ମିଳିଲାନି,
ନାଇଁ, କର୍ମର
ଫଳଟା ମୋ ପାଖରେ
କର୍ମ ଅନୁସାରେ ଫଳ ମିଳେ।
ଫଳାଫଳ କ'ଣ ହବ? ଗୀତାର ଯୋଉ ଶ୍ଲୋକଟି କହିଲେ, କର୍ମ କ'ଣ ହବ ସେ ତାର ଅଜଣା।
ତାର ଅର୍ଥ ହଉଛି ଫଳାଫଳ କଣ ହବ ତା ଅଜଣା ଥାଏ।
ମାନସ କୁହନ୍ତୁ।
ନାଇଁ, ସେ
ନାଇଁ ନାଇଁ,
ନାଇଁ, ସେ
କଥା କହିଲେ
କର୍ମ
କହିଲେ
ଆମେ ଆଉ କଣ କହିବୁ?
ଅନୁସାରେ ପ୍ରସଙ୍ଗ ଅଛି,
ଫଳାଫଳ କଣ ହବ ଅଜଣା ଥାଏ।
ନାଇଁ,
କର୍ମ ଅନୁସାରେ ଫଳ ମିଳେ। ଏଠି ତ କର୍ମ ଅନୁସାରେ ଫଳ ମିଳିଲାନି।
କର୍ମ
ଖାଲି ସେତିକି ନୁହଁ, ଶ୍ରବଣ କୁମାର ସେ କଣ କେତେ ସୁନ୍ଦର କର୍ମ ସେ କରିଥିଲା, ତା କର୍ମର ଫଳ ସେ ପାଇପାରିଲା କି?
ବାସ୍ ବାସ୍, ଗୋଟେ ଉଦାହରଣ ଯଦି ଯିବା,
ଆପଣ କେବଳ ବେଦ ପୁରାଣର ଉଦାହରଣ ଦେଇପାରନ୍ତି, ଆମ ପାଖରେ ଉଦାହରଣ ନାହିଁ ଆଜ୍ଞା।
ନାଇଁ ନାଇଁ, ଆପଣଙ୍କ ପାଖରେ ଅଛି ଆଚାର୍ଯ୍ୟ ଭାଇ,
ହଁ ଦିଅ ଦିଅ ଦିଅ
ସେଦିନ ବଳିର
ଶୁଣନ୍ତୁ।
ଭାଇ, ହଁ
ସ୍ତ୍ରୀ ବିନ୍ଧ୍ୟାବଳୀ ସେଦିନ ପ୍ରଭୁଙ୍କୁ ଯଜ୍ଞ କୁଣ୍ଡରେ ବାନ୍ଧିଦେଲା। ଯେତେବେଳେ ପ୍ରଭୁ ନିଜେ ବାନ୍ଧି ଦଉଛନ୍ତି ବାଳିକି, ବଳିର
ବଳିର ସ୍ତ୍ରୀ, ବଳିର ସ୍ତ୍ରୀ
ବଳିର ସ୍ତ୍ରୀ
ସ୍ତ୍ରୀ ବଳିର ସ୍ତ୍ରୀ ବିନ୍ଧ୍ୟାବଳୀ ଯେତେବେଳେ ଅଭିଶାପ ଦେଲେ, ପ୍ରଭୁଙ୍କୁ ଅଭିଶାପ ଦେଲେ, କହିଲେ ହେ ପ୍ରଭୁ, ଦଣ୍ଡ ଦେବା ବିଧାନ ଆପଣ କେବଳ ଜାଣିଛନ୍ତି, ମୁଁ ଜାଣିନି। ଆପଣ ଦାନ ମାଗୁଛନ୍ତି, ଦାନ ପରେ ଦକ୍ଷିଣା ବି ଇଏ କରୁଛନ୍ତି, ଦାନ କେମିତି ମଗାଯାଏ? କ'ଣ ବାନ୍ଧିକି ଦାନ ମଗାଯାଏ? ହେ ପ୍ରଭୁ, ମୁଁ ଆଜି ଅଭିଶାପ ଦଉଛି, ଆପଣ ଯୁଗେ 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 ବନ୍ଧା ହେବେ। ମୋ ସ୍ୱାମୀକି ଯେମିତି ବାନ୍ଧିଛନ୍ତି, ଆପଣ ସେମିତି ଯୁଗେ ଯୁଗେ ବନ୍ଧା ହେବେ। ଯାହାର ନିର୍ଯାସ ପ୍ରମାଣ, ଯାହାର
ମାର୍କଣ୍ଡେୟଙ୍କ ଜନ୍ମ ଆଣୁନ, ମାର୍କଣ୍ଡେୟଙ୍କ ଜନ୍ମ
ଆରେ ଭାଇ ଶୁଣ ଶୁଣ
ନିର୍ଯାସ ପ୍ରମାଣ ମିଳେ,
କର୍ମଫଳ
ଭାଇ,
ଶ୍ରୀରାମ ନାଗପାଶରେ ବାନ୍ଧି ହେଲେ। ସେଇ ଅବତାର ପୁଣି ଆସିଲା, ସେଇ ଅବତାର ପୁଣି ଆସିଲା ଦ୍ୱାପରରେ ମା ଯଶୋଦାଙ୍କ ଠାରୁ କୃଷ୍ଣ
ରହିଯା ଟିକେ, ଶାଶୁ ନେବୁ ଟିକେ ସରୁ।
କୃଷ୍ଣ ବନ୍ଧା ହେଲେ।
ବନ୍ଧା ହେଲେ। ସେଇ ଅବତାର ପୁଣି ସେଇ ଅଭିଶାପ କାମ ଦଉଛି। ଆଉ କଳିରେ ସ୍ୱୟଂ କାଳିଆ ଶାନ୍ତ ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱମେ ନ ସଂଶୟ ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖଂ କତଂ ପ୍ରଭୁ। ଯାହାର ଦୁଃଖ କାମ ନାହିଁ, ଜଗନ୍ନାଥ ଯାହାର ସାହା ଅଛି, ସେ ଜଗନ୍ନାଥକୁ ବନ୍ଧା ହଉଛି କେମିତି ନା ପାଟ ଦଉଡ଼ିରେ ବନ୍ଧା ହେଇ ହେଇକି ସେ ଆସୁଛନ୍ତି। ଇଏ କ'ଣ କର୍ମର ଫଳ ନୁହେଁ?
ଶ୍ରୀନିବାସ ଭାଇ, ଶ୍ରୀନିବାସ ଭାଇ, ଏ ବଢିଆ କଥା କହିଲେ ଆପଣ।
ଆରେ ଭାଇ,
ଭଗବାନ ବି କର୍ମ ହିସାବରେ ବନ୍ଧା ହେଇଛନ୍ତି, କିନ୍ତୁ ଗୋଟେ କଥା ଶୁଣନ୍ତୁ, ଯଦି ଆମେ ମହାଭାରତୀୟ ଯୁଗକୁ ଟିକେ ଅବଲୋକନ କରିବା, ମା କୁନ୍ତି ସିଏ କର୍ମ କଲେ, କୁମାରୀ ଅବସ୍ଥାରେ କର୍ଣ୍ଣକୁ ଜନ୍ମ କଲେ। କାହିଁକି କୁନ୍ତି ତ କର୍ମ କଲେ, ଗୋଟେ ନିରୀହ ଶିଶୁ ସେ କାହିଁ ଫଳ ଭୋଗ କଲା କୁହନ୍ତୁ? ଯଦି କର୍ମ ଅନୁସାରେ ଫଳ ମିଳେ ତାହେଲେ ସେ ଫଳଟା କୁନ୍ତି ଭୋଗ ନ କରିକି କର୍ଣ୍ଣ ନିରୀହ ନିର୍ଦ୍ଦୋଷ କର୍ଣ୍ଣ ସିଏ କାହିଁକି ପିତାମାତାର ପରିଜନ ନ କରି
ସେ କାହିଁକି ଦଣ୍ଡଟା ପାଇବ?
ମାନସ ଭାଇ
କ୍ଷତ୍ରିୟ ବଂଶରୁ ବହିଷ୍କାର ହେଇଗଲେ?
ସେ କାହିଁକି ଦଣ୍ଡ ପାଇବ?
ଟିକେ, ମାନସ ଭାଇ
ପ୍ରଶ୍ନ ହେଉଛି ଗୋଟେ ଗୋଟେ କଥା କ୍ଲିଅର ହଉନି। ସେ ନିବୃତ୍ତି ପ୍ରବୃତ୍ତି କଥା କହିଲେ, ସିଏ ଅଧାରେ ରହିଗଲା।
ସେଇଠି ରହିଗଲା।
ହଁ,
ସେଠୁ ଆଉ ଗୋଟେ କଥା ଆପଣ ଅବତାରଣ ତାକୁ ଅଧାରେ ରଖିଦେଲେ। ଅସ୍ତୁ, କୁନ୍ତି କଥା ପଚାରୁଛନ୍ତି, ଦୁଷ୍ପରିଣାମ କୁନ୍ତି ବି ଭୋଗ କଲେ, ଭୋଗ କରିନାହାନ୍ତି ବୋଲି କହିପାରିବେ।
କର୍ଣ୍ଣ କାହିଁକି ଭୋଗ କରିବେ? କୁନ୍ତି ଭୋଗ କରନ୍ତୁ, ସେ କର୍ମ କରିଛନ୍ତି, ସେ ଫଳ ଭୋଗ କରିବେ, କିନ୍ତୁ କର୍ଣ୍ଣ ବିନା କର୍ମରେ କାହିଁକି ଫଳ ଭୋଗୁଛନ୍ତି?
ଆମର ପ୍ରଶ୍ନ ହେଉଛି କର୍ମ ଫଳ ମିଳେ କି ନାହିଁ। କର୍ଣ୍ଣ କାହିଁକି ଭୋଗ କଲେ ଆମେ କହିବୁ ନାହିଁ, ଏଠି ଫଳ
କର୍ଣ୍ଣ
କର୍ଣ୍ଣ କାହିଁକି ତ ଅନେକ କଥା ଅଛି।
ଅନେକ କଥା ଅଛି। ମୋ କହିବା କଥା ହେଉଛି କୁନ୍ତିଙ୍କର ଯେଉଁ ମାନସିକ ଯନ୍ତ୍ରଣା ଆସିଲା, ଟିକେ ପୂର୍ବରେ ଯେଉଁ ମାନସିକ ଫଳ କଥା ଆପଣ କହୁଥିଲେ, ଯେଉଁ ମାନସିକ ଯନ୍ତ୍ରଣା ଆସିଲା, ଶେଷରେ ବାସୁଦେବ କୃଷ୍ଣଙ୍କ ନିକଟରେ ସିଏ ନିଜର ସତ୍ୟକୁ ଉଜାଗର କରିଦେଲେ।
କର୍ମ ଫଳ
ବାସୁଦେବ ତାଙ୍କୁ ସ୍ୱୀକାର କଲେ, ବାସୁଦେବ କୃଷ୍ଣ ମଧ୍ୟ ତାଙ୍କୁ ମୁକ୍ତ କରିଦେଲେ ଏବଂ ଅନେକ କଥା କହିଛନ୍ତି, ସେ ବିଷୟକୁ ଆମେ ଯାଉନି।
ସ୍ୱୀକାର କରିଦେଲେ।
ଏଇ ଯେଉଁ ମାନସିକ ଯନ୍ତ୍ରଣା, ମାନସିକ କଷ୍ଟ, ଏଇ ଯେଉଁ ଦୁଷ୍ପରିଣାମ, ସିଏ ହେଉଛି ସେ କର୍ମର ଫଳ।
ଯୋଉ କଥା ପାଇଁ ଯୁଧିଷ୍ଠିର ମଧ୍ୟ କୁନ୍ତିକି କହିଲେ ଯେ ନାରୀମାନେ କୌଣସି କଥା ଲୁଚେଇକି ରଖିପାରିବେ ନାହିଁ,
ଏବଂ ଅଗ୍ରଜ ବୋଲି ସ୍ୱୀକାର କଲେ।
ରାବଣ ମଧ୍ୟ ଆଜ୍ଞା ସେଇ କଥା କହିଛନ୍ତି।
ଶେଷରେ ଧର୍ମରାଜ କର୍ଣ୍ଣକୁ ନିଜର ଅଗ୍ରଜ ବୋଲି ମଧ୍ୟ ସ୍ୱୀକାର କରିଛନ୍ତି।
ସ୍ୱୀକାର କରୁଛ।
ନାଇଁ ନାଇଁ, ଠିକ ଅଛି, ଆପଣଙ୍କ କଥା ଠିକ ଅଛି, କୁନ୍ତି କର୍ମ କରିଛନ୍ତି, ସେ ଫଳ ଭୋଗ, କିନ୍ତୁ କର୍ଣ୍ଣ ତ କିଛି କର୍ମ କରିନଥିଲେ, ସିଏ କାହିଁକି ଆଉ ଜଣଙ୍କ କର୍ମ ପାଇଁ ଫଳ ଭୋଗ କଲେ? ଯଦି କର୍ମ ଅନୁସାରେ ସମସ୍ତ ଫଳ ମିଳେ ତାହେଲେ କର୍ମ ନ କରିକିରି କାହିଁକି ସେଭଳି ଭାବରେ ଫଳ ଭୋଗ କଲେ?
ଆଚ୍ଛା, ଯୋଉ
ଯାହା କଥା ଥିଲା, ପ୍ରଜ୍ଞା ଭଉଣୀ ମୋର ସାନ ଭଉଣୀ କହିଲେ କୁନ୍ତି କରିଲେ ଅପକର୍ମ, କର୍ଣ୍ଣ କାହିଁକି ଫଳ ପାଇଲେ? ଏ କୁନ୍ତି କେତେବେଳେ ଅପକର୍ମ କେତେବେଳେ କରିଲେ?
ନାଇଁ, ମୁଁ ଅପକର୍ମ ଶବ୍ଦ କହିନି, ଶବ୍ଦଟା ଭଲ
ନାଇଁ ନାଇଁ ନାଇଁ, କର୍ମ
କୁନ୍ତି କର୍ମ
ଭାବରେ ଶୁଣିକିରି
କର୍ମ
କଲେ,
ଉଚ୍ଚାରଣ କରିଛନ୍ତି।
କର୍ମ କର୍ମ ଫରକ ଅଛି।
ସେ କର୍ମଫଳ କୁନ୍ତି ଭୋଗିଲେ ଯଦିଓ କର୍ଣ୍ଣ କାହିଁକି ଭୋଗିଲେ?
ଅପକର୍ମ ଶବ୍ଦ ମୁଁ ଆଦୌ ଉଠେଇନି।
ଆପଣ ସେ କଥା ଅପକର୍ମ କହିନାହାନ୍ତି, କିନ୍ତୁ କୁନ୍ତିଙ୍କୁ ଅପକର୍ମ ଭଳି ସଜେଇ ସାରିଲେଣି।
ନ
କ'ଣ କୁନ୍ତି ଯୋଉ କର୍ମ କଲେ, କୁନ୍ତିଙ୍କ ସହିତ କର୍ଣ୍ଣଙ୍କର ନିର୍ଯାସ କ'ଣ ରହୁଛି?
ନାଇଁ ନାଇଁ, କୁନ୍ତି କର୍ମ କଲେ ବିଲକୁଲ ଅପକର୍ମ ଶବ୍ଦଟା ଉଠାନ୍ତୁନି ଆଚାର୍ଯ୍ୟ ଭାଇ।
ଆଚ୍ଛା ଶୁଣନ୍ତୁ ଆଚାର୍ଯ୍ୟ ଭାଇ, ସେ କଥା ଛାଡ଼ିଦିଅ, ହରିଶ୍ଚନ୍ଦ୍ର ରାଜାଙ୍କ କଥା କହିବା।
ୱେଟ୍,
ସେ ତ ଭଲ କର୍ମ କଲେ, ମାନେ ଦେଖିଲେ ଗୋଟେ ଦେବକନ୍ୟା ଗୋଟେ ବିପଦରେ ପଡ଼ିଛନ୍ତି, ଯେଉଁଟା ଗୋଟେ ମାନବିକ ଧର୍ମ, ସେଇଟା ସେ କଲେ, କିନ୍ତୁ ଫଳଟା କ'ଣ ପାଇଲେ?
ପରୀକ୍ଷିତ ହେଲେ ନାଇଁ, ପରୀକ୍ଷିତ ହେଲା ପରେ ନାଇଁ, କର୍ମର ନିର୍ଯାସ ଆପଣଙ୍କ ଯୋଉ ସୁନ୍ଦର ନାଇଁ, ଆପଣ ସୁନ୍ଦର କଥାଟେ କହିଲେ, କର୍ମର ନିର୍ଯାସ ଭିତରେ ବିଶ୍ୱାମିତ୍ର ତାଙ୍କୁ ଦଣ୍ଡବିଧାନ କଲେ କାହିଁକି ନା ପ୍ରମାଣ ସିଦ୍ଧ କରିବା ପାଇଁ,
ବାସ୍ ନା ବାସ୍, ପରୀକ୍ଷିତ ହେଲା ପରେ ମାନେ ତାଙ୍କର ଚଳଣି ଭିତରେ ସେ କଷ୍ଟ ପାଇଲେ ନା ନାହିଁ? ଆଜ୍ଞା ଆଜ୍ଞା, ଦଣ୍ଡବିଧାନ କଲେ ନା ସେ ବାସ୍,
ନାଇଁ ନାଇଁ, ଏଇଟା ପ୍ରମାଣ ସିଧା ଆପଣ ଯୋଉଟା କହୁଛନ୍ତି ଯେ, କିନ୍ତୁ ଯଦି ଆମେ ଦେବୀ ଭାଗବତକୁ ଦେଖିବା, ଯେତେବେଳେ ସିଏ ବିଶ୍ୱାମିତ୍ର ତିନି ଜଣଙ୍କୁ ବାନ୍ଧିକି ସାଧନା କରୁଥିଲେ, ସେ ସେତେବେଳେ ତାଙ୍କୁ ପ୍ରତିବାଦ କଲେ, ରକ୍ଷା କର ରକ୍ଷା ଯୋଉ ଚିତ୍କାର କଲେ, ସେ ପ୍ରତିବାଦ କଲେ।
କିନ୍ତୁ
ଆଉ ସେଇଠି ପଚାରିଦେଲେ ବିଶ୍ୱାମିତ୍ର ଯେ ଚଣ୍ଡକୌଶିକ, ଆପଣ ଦେଖନ୍ତୁ ଚଣ୍ଡକୌଶିକ ମଧ୍ୟ ପ୍ରମାଣ ଅଛି ଏଇଟା। ବିଶ୍ୱାମିତ୍ର ପଚାରିଲେ ତୁମେ କାହିଁକି ୟାଙ୍କୁ ଉଦ୍ଧାର କଲ? ନା କ୍ଷତ୍ରିୟର ଧର୍ମ ଦୁର୍ବଳମାନଙ୍କୁ ଉଦ୍ଧାର କରିବା,
ବିପଦରେ ପଡ଼ିଥିବା ଲୋକକୁ ଉଦ୍ଧାର କରିବା।
ବାସ୍ ବାସ୍
ଦାନ କରିବା, ତତ୍ସହିତ ଶତ୍ରୁମାନଙ୍କୁ ବିନାଶ କରିବା, ନା ତାର ମୋତେ ଦାନ କର। ଇଏ ଗୋଟେ ପ୍ରତିହିଂସାତ୍ମକ ପରାୟଣ ହେଇକରି ପ୍ରଥମେ ଏଇଟା କରିଥିଲେ ବିଶ୍ୱାମିତ୍ର।
ବାସ୍,
ନାଇଁ, ପ୍ରତିହିଂସା ପରାୟଣ ହେଇକି ବିଶ୍ୱାମିତ୍ର କହିଲେ ବୋଲି ନାଇଁ,
ତେଣୁ ସେ ତ ଭଲ କର୍ମ କରିଥିଲେ, କାହିଁକି ଏଭଳିଆ ଭାବରେ
ନାଇଁ ନାଇଁ,
ସିଏ ନାଇଁ,
ପରୀକ୍ଷା?
ସାମାଜିକ ଦୃଷ୍ଟିକୋଣରୁ
ଯେତେବେଳେ ଋଷିଙ୍କର ମନରେ ଜାଗ୍ରତ ହେଲା ଇଏ ଯଦି ଭଲ କର୍ମ କଲେ ଆହୁରି ଭଲ କର୍ମ ହେଉଛି ହସ୍ତସ୍ୟ ଭୂଷଣ ଦାନ, ତେବେ ସେଥିପାଇଁ ମାଗିଲେ।
ଭଲ କର୍ମ କଣ ଏତେ ଏମିତି ଗୋଟେ କୁତ୍ସର ଜୀବନଚର୍ଯ୍ୟା ତାଙ୍କର ହେଇଗଲା।
ମାନସ ଭାଇ
ତାଙ୍କର କର୍ମଫଳଟାକୁ ଆପଣ ଦେଖୁନାହାନ୍ତି। ସେ କର୍ମ କଲେ, ସତ୍ୟ କଲେ, ଦାନ କଲେ, ଚଣ୍ଡାଳ ହେଲେ, ପରିଣାମ ସ୍ୱଦେହରେ ସ୍ୱର୍ଗକୁ ଗଲେ।
ଇଏ ହେଉଛି ତ କର୍ମର ଫଳ।
ସ୍ୱଦେହରେ ମଧ୍ୟ ଧର୍ମରାଜ ଯୁଧିଷ୍ଠିର ମଧ୍ୟ
ଆରେ ଭାଇ ସେଇ ତ କଥା।
ନାଇଁ, ସିଏ ତ ସ୍ୱର୍ଗକୁ ଗଲେ, ଏଇଟା କଣ ଆମେ ଜାଣିନେ ନା ଲୋକ
ସ୍ୱର୍ଗକୁ ଯାଇଥିଲେ, ତାଙ୍କୁ ଏମିତି କୁଚର ପରୀକ୍ଷା ଦେବା ପାଇଁ ପଡିନଥିଲା। ଅବା ଧର୍ମ ଯୁଧିଷ୍ଠିର
ଆପଣ କଣ କହୁଛନ୍ତି?
ସାଧାରଣ ଲୋକ
ଦାନବୀର କର୍ଣ୍ଣ ତ ବହୁତ
କର୍ମର ଫଳ ମାନେ ଆପଣ ଲକ୍ଷେ
ଜାଣିଛନ୍ତି?
ମାତ୍ରାରେ ପଡିଗଲେ।
ଆପଣ କ'ଣ କହୁଛନ୍ତି?
ଟଙ୍କା, 2 ଲକ୍ଷ ଟଙ୍କା, 4 ଲକ୍ଷ, 10 ଲକ୍ଷ, କୋଟିଏ ପାଇବେ?
ଟିକେ ଆଜ୍ଞା,
ଶୁଣନ୍ତୁ, ସିଏ କର୍ମ ଫଳଟାରେ ସିଏ ସ୍ୱଦେହରେ ସ୍ୱର୍ଗକୁ ଗଲେ। ଯେତେ ଯେତେ ମାନେ ଆମେ ପୁରାଣର ଯେକୌଣସି ଚରିତ୍ରକୁ ଆମେ ଯଦି ଉନ୍ମୋଚନ କରିବା, ତାହେଲେ ତ ସେ ସବୁ ଗୁଡ଼ାକ ଭଲ କଥା, ମାନେ ସେମାନେ ମୁକ୍ତି ପାଇଛନ୍ତି ତା ସତ। କିନ୍ତୁ ପ୍ରଶ୍ନ ଉଠୁଛି, ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ ଟିକେ ଭାଇ ମୋର, ଶୁଣନ୍ତୁ।
ଆପଣ ମାନୁଛନ୍ତି ପୁଣି ଅମାନ୍ୟ କରିଦେଉଛନ୍ତି।
ଆପଣ ଶୁଣୁନାହାନ୍ତି।
କଥାଟା ହେଲା ଆମର କର୍ମ ଅନୁସାରେ ଫଳ କେବେ କର୍ମ ଅନୁସାରେ ଫଳ ନୁହେଁ। କାହିଁକି ଫଳ ନୁହେଁ ନା, ମୁଁ ଯେଉଁ ଉଦାହରଣଟି ଦେଲି, କର୍ମ ଅନୁସାରେ ଫଳ ଏଇଥିପାଇଁ ନୁହେଁ ନା, ମଣିଷ ଯଦି ଭଲ କର୍ମ ଯେଉଁଟା ସେ ତ ସମସ୍ତେ ଆମେ କରନ୍ତେ, କର୍ମଟା ଆମ ଅଧୀନରେ ନୁହେଁ ଭାଇ, କର୍ମଟା ଆଉ ଜଣଙ୍କ ଅଧୀନରେ। ତେଣୁ ସିଏ ଯେମିତି ଚଳେଇବ ଆମେ ସେମିତି କରିବା।
କର୍ମ ଯଦି ଆପଣ
ଟିକେ।
ଶୁଣନ୍ତୁ, ଆମକୁ ଏଠି ଅଫିସରେ ଆସିଛେ, ମୁଁ ଜଣେ ସରକାରୀ କର୍ମଚାରୀ, ମୋତେ ଗୋଟେ ଟେବୁଲ ଦିଆହେଇଛି, କମ୍ପ୍ୟୁଟର ଦିଆହେଇଛି, ପେନ୍ ଦିଆହେଇଛି, କାଗଜ ଦିଆହେଇଛି କାମ କରିବା ପାଇଁ।
ଆଚ୍ଛା,
ମୁଁ ସେଇଟା ଘରକୁ ଧରିକି ପଳେଇବି? ଘରକୁ ଧରିକି ପଳେଇବି କି? ତେଣୁ ଆମେ ଯେଉଁ ସଂସାରକୁ ଆସିଛେ କର୍ମ କରିବା ପାଇଁ, ଏଇଟା କର୍ମ ନୁହେଁ।
ଉଦ୍ଧବଙ୍କୁ ଭାଗବତରେ ସେଇଥିପାଇଁ କହିଲେ କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ।
ବାସ୍, ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ, ଅର୍ଥ କୋଉ କର୍ମ?
ଯଦି କର୍ମ ମହାପ୍ରଭୁଙ୍କର କର୍ମ ମୋହର ନିଜ ଗୁରୁ ଭାବରେ କହିଲେ, କାରଣ କର୍ମ ହେଉଛି ମୋର ଗୁରୁ ତତ୍ତ୍ୱ, ତେବେ କର୍ମର ଫଳ ଅଛି କି ନାହିଁ? ନିଶ୍ଚିତ ଭାବରେ ରହିଥିବା କଥା, ନ ରହିବ କାହିଁକି?
ମୁଁ
ଫଳ ଅଛି, ଫଳ ଅଛି ଯଦିଓ ଫଳଟା କିନ୍ତୁ ଯିଏ କର୍ମ କରୁଥିବା କର୍ତ୍ତା, କର୍ମ ଆଉ ଫଳ ଏ ଦୁଇଟା ଅଲଗା ଜିନିଷ ଆଜ୍ଞା। କର୍ମ ବିଭାଗ, ଫଳ ବିଭାଗ ଅଲଗା ବିଭାଗ। ତେଣୁ କର୍ମ ଯିଏ କଲା ସିଏ ଯେ ଫଳ ପାଇବ ସେଟା ତ ଅଲଗା, ତମେ କିନ୍ତୁ ଯୋଡ଼ି ଦଉଛ କି?
ଅଲଗା ତ ମୁଁ
ମାନସ ଭାଇ, ଟିକେ
ଯେତେବେଳେ କଥାର ଆରମ୍ଭ ହୋଇଛି ସେତେବେଳେ ଆପଣଙ୍କୁ ଗୋଟେ ସୂଚନା ଦେଇଥିଲି, ଇଏ କର୍ମରେ ଦୁଇଟା ଫଳ ମିଳେ, ଗୋଟେ ସୁପରିଣାମ ମିଳେ, ଗୋଟେ ଦୁଷ୍ପରିଣାମ ଫଳ ମିଳେ।
ଦୁଷ୍ପରିମାଣ ମିଳେ।
ଆମେମାନେ ସଦାବେଳେ ସୁପରିଣାମକୁ ଇଚ୍ଛା କରୁ ବୋଲି ଦୁଷ୍ପରିଣାମଟା ଆମକୁ ଦେଖାଯାଏ ନାହିଁ। ସେଥିପାଇଁ ଆମେ ବିଚାର କରୁ।
ହଁ, ସେ କହିଥିଲେ ଆପଣ।
ମୁଁ କହିଥିଲି ଆପଣଙ୍କୁ, ମୁଁ ଆପଣଙ୍କୁ ସେ କଥା କହିଥିଲି, ଏବଂ ଆପଣ ବାରମ୍ବାର କହୁଛନ୍ତି ଜଣେ ପ୍ରେରଣା ଦେଉଛି, ଜଣେ ପ୍ରେରଣା ଦେଉଛି।
ହଁ,
ସେଥିପାଇଁ ମଧ୍ୟ ମୁଁ ଗୋଟେ ଶବ୍ଦ ପ୍ରୟୋଗ କରିଥିଲି। ଦୁଇଟା ହେଉଛି କର୍ମ, ଗୋଟେ ହେଉଛି ସ୍ୱୟଂ ଚାଳିତ, ତାକୁ କେହି ଚଲାନ୍ତି ନାହିଁ, ସିଏ ଆପେ ଆପେ ଚାଲେ, ଯେଉଁଟା ବୈଜ୍ଞାନିକମାନେ ପ୍ରମାଣ କରିଛନ୍ତି, ହୃତ୍ପିଣ୍ଡ ଇତ୍ୟାଦି।
ଆପେ ଆପେ ଚାଲେ।
କେତେ ଗୁଡ଼ିଏ କର୍ମ ଅଛି ଯାହା ହେଉଛି ନିଜ ଇଚ୍ଛା ଚାଳିତ, ମୁଁ ମୋ ଇଚ୍ଛାରେ କର୍ମ କରେ। ଯେଉଁ କର୍ମଟା ମୁଁ ମୋ ଇଚ୍ଛାରେ କରେ ତା ଉପରେ ଫଳ ମୋତେ ମିଳୁ ବୋଲି ମୁଁ ଆଶା କରେ, ଏବଂ କେଉଁ ଫଳ ମିଳୁ ନା ଭଲ ଫଳ ମିଳୁ। ଭଲ ଯେତେବେଳେ ନ ମିଳିଲା ଆମକୁ କର୍ମ ଫଳ ନାହିଁ। ଆଉ କ'ଣ?
ଗୋଟେ ଆପଣ ଠିକ କଥା କହିଛନ୍ତି ଯେ ଫଳ ମିଳେ, କିନ୍ତୁ ତାହା ସୁଫଳ ମିଳେ ବା କୁଫଳ ମିଳେ, କିନ୍ତୁ ଆମ୍ବ ଗଛରୁ ଆମ୍ବ ହିଁ ଫଳିବ ନା, ଆମ୍ବ ଗଛରେ ଓଉ ଫଳିବନି କେବେ। ତେଣୁ ସୁଫଳ ନା ଅସମ୍ଭବ।
ନାଇଁ, ଆମ୍ବ ଗଛରୁ ଓଉ ଫଳିବା ନାଇଁ, ଅସମ୍ଭବ।
ତେଣୁ ସୁକର୍ମର ସୁଫଳ, ଯଦି ସୁକର୍ମର ସୁଫଳ ମିଳେ ତାହେଲେ ଆପଣ କାହିଁକି ଭଲ ମନ୍ଦ ପୁଣି ଲଗେଇ ଦଉଛନ୍ତି? ଯଦି ସୁକର୍ମ କରିକିରି ଆପଣ ଯୋଉଟା କହିଲେ
ବାସ୍ ବାସ୍,
ଭଲ ମନ୍ଦ କାହିଁକି ଲଗାଉଛି
ତାହେଲେ ଭଲ ମନ୍ଦ ନା,
ହଁ
ତାର ପ୍ରମାଣ ମୁଁ ଆପଣଙ୍କୁ ଦଉଛି।
ଅପେକ୍ଷା କର ଆଚାର୍ଯ୍ୟ ଭାଇ, ଶୁଣି ସାର, ତମେ ଶୁଣି ସାର
ରହିଯା। ଆଚାର୍ଯ୍ୟ, ଆଚାର୍ଯ୍ୟ, ଟିକେ
ତାର
ଆଚାର୍ଯ୍ୟ ଭାଇ, ତମେ
ନାଇଁ, ଟିକେ ରହିଯା।
ପ୍ରମାଣ ମୁଁ ଆପଣଙ୍କୁ ଦଉଛି।
ନା ତମେ ଶୁଣି ସାର, ଜଷ୍ଟ
ନାଇଁ, ଟିକେ ରହିଯା, ଟିକେ
ଶୁଣନ୍ତୁ, କର୍ମ
ୱେଟ୍ ପ୍ଲିଜ,
ରହିଯାଅ।
ଅନୁସାରେ ଫଳ।
ଜଷ୍ଟ ୱେଟ୍।
ଆଚ୍ଛା, ବସିଯାଅ
କର୍ମ ଅନୁସାରେ ଯଦି ସୁଫଳ ଜଣେ ସୁକର୍ମ କଲା ତାହେଲେ ସେ ସୁଫଳ ନ ଭୋଗ କରି କୁଫଳ କାହିଁକି ଭୋଗ କରିବ?
ବସ ବସ।
ଆଜ୍ଞା, ମୁଁ ଏ ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁଛି।
ଟିକେ। ଏଇ କଥାର ଏଇ ନାଇଁ ଶାସନୀ ବାବୁ,
ତେଣୁ କର୍ମ ଅନୁସାରେ ଫଳ ମିଳେ ନାହିଁ।
ଆଜ୍ଞା,
ଏଇ କଥାର ସୁନ୍ଦର ଗୋଟେ ନିଚ୍ଛକ ଉଦାହରଣ ହେଉଛନ୍ତି ମହାଭାରତରେ ଭୀଷ୍ମ ପିତାମହ। ଯେତେବେଳେ ଶରଶଯ୍ୟାରେ ଭୀଷ୍ମ ପିତାମହ ଶୋଇକି ରହିଲେ, ତାଙ୍କୁ ବାସୁଦେବ ଯେତେବେଳେ ଯାଇକି ତାଙ୍କୁ ପଚାରିଲେ, ଯୁଧିଷ୍ଠିରଙ୍କୁ ଗୀତା କହୁଛନ୍ତି, ନୀତିଶାସ୍ତ୍ର କହୁଛନ୍ତି, ସେତେବେଳେ ଭୀଷ୍ମ ପଚାରୁଛନ୍ତି ଭଗବାନଙ୍କୁ, ମୁଁ ଏ ଶରାସନରେ ଶୋଇଲି କାହିଁକି? ନା ତମେ ବହୁ ଜନ୍ମ ପୂର୍ବରେ ଗୋଟିଏ କର୍ମର ଦୋଷ କରିଥିଲ, କର୍ମବାଦକ ଦୋଷ। କ'ଣ ନା ଯେତେବେଳେ ରାଜା ଥିଲ, ଗଲାବେଳେ ଗୋଟେ ସର୍ପଟାକୁ ଫୋପାଡ଼ି ଦେଲ, ସେ ଯାଇ କଣ୍ଟକିତ ହେଇକି ରହିଲା, ଶରୀର ବିଦ୍ଧ ହେଲା, ତା ଫଳସ୍ୱରୂପ ତମେ ଆଜି ଏଇ ଦଣ୍ଡ ଭୋଗୁଛ।
ତମେ ଆଜି
ନା ଏତେ ଆଗରୁ କାହିଁ ଭୋଗିଲିନି? ନା ଆଗରୁ ଭୋଗିଥାନ୍ତ, କିନ୍ତୁ ତମ ପୁଣ୍ୟବଳ ବହୁତ ଥିଲା। ଯେହେତୁ ଦ୍ରୌପଦୀ ଯେତେବେଳେ ଲାଞ୍ଛନା ଦିଆଗଲା ତମେ ପ୍ରତିବାଦ କଲନି, ତା ଫଳସ୍ୱରୂପ ତମେ ଏ ଦଣ୍ଡ ଭୋଗୁଛ। ତେବେ କର୍ମ ଫଳ ନିଶ୍ଚିତ ଭାବରେ ଅଛି ବା କର୍ମଫଳ ନିଶ୍ଚିତ ଭାବରେ ନାହିଁ,
ରଞ୍ଜନ ବାବୁ, ଭଲ କଥା ଆପଣ କହିଲେ।
ସାର୍, ମୁଁ ଶାସନୀ ବାବୁଙ୍କ
ଆପଣ କହିଲେ ଯେ ସିଏ ଆଗରୁ କାହିଁକି ଭୋଗ କଲେନି, ଭୀଷ୍ମ ପଚାରିଲେ ନା ତମର ପୁଣ୍ୟ ବଳ ଥିବାରୁ ତମେ ଏଟା ଭୋଗ କଲନି, ଦ୍ରୌପଦୀଙ୍କ ପାଇଁ ପ୍ରତିବାଦ ନ କରିବାରୁ ତମେ ଏଟା ଭୋଗ କଲ।
ହଁ,
ତାମାନେ ଅଧିକ ପୁଣ୍ୟ ଜଣେ କଲେ ବି ସେ କର୍ମଫଳଟା କଟିଯିବ, ତାହେଲେ କର୍ମଫଳ ଭୋଗ କରିବ କଣ?
ବାଲାନ୍ସ ହେଇଯିବ, କଟିଯିବ ନାହିଁ।
ହଁ, ଆଉ ସେ ଯନ୍ତ୍ରଣା
ଯେତେବେଳେ ସମାନ୍ତରାଳ ଭାବରେ ଦୁସ୍ଥିତି, ଦୁକର୍ମ ଏବଂ ସୁକର୍ମ ମିଶିଯାଏ, ତାହା ବାଲାନ୍ସ ହେଇଯାଏ, ସମାନ୍ତରାଳ ଭାବରେ ସମାନ ହେଇଯାଏ। ତାପରେ ମଣିଷ ଯେଉଁ ପୁଣ୍ୟକର୍ମ କରେ, ସେ ପୁଣ୍ୟକର୍ମ ସୁନ୍ଦର ଭାବରେ ମିଳେ ବୋଲି ଗୀତା ରହସ୍ୟରେ କୁହାଯାଇଛି।
ଶୁଣନ୍ତୁ, ମୁଁ ଟଙ୍କାଟା ଡିଆସିଲି କିଣିଲି।
ମୋ କହିବାର ଅର୍ଥ ହେଉଛି, ଆପଣ ଯେଉଁ ଫଳ କଥା କହୁଛନ୍ତି, କେବଳ ଆପଣ କର୍ମଟାକୁ ବୁଝନ୍ତୁ ନାହିଁ ଯେ କେବଳ ପରିଣାମ ରୂପକ ଫଳ। ଟିକେ ଧର୍ମ ଫଳ କଥା କହିଲେ, ଏଇ ଯେଉଁ ତାଙ୍କ ପାଖରେ ପୁଣ୍ୟ ଫଳ ଥିଲା ବୋଲି ଯେଉଁଟା କହିଲେ, ସିଏ ବି ତାଙ୍କ କର୍ମରୁ ଉପାର୍ଜିତ ଫଳ, ଏବଂ ଆଜି ଯେଉଁ ଶରଶଯ୍ୟାରେ ପଡ଼ିଛନ୍ତି ସିଏ ବି ତାଙ୍କ ଉପାର୍ଜିତ ଫଳ।
କର୍ମର ଫଳ, ହଁ, ନିଶ୍ଚିତ।
ତେଣୁ ଦୁଇଟା ଫଳକୁ ଯଦି ଆପଣ ଆଲୋଚନା କରିବେ ତେବେ ସିଦ୍ଧାନ୍ତରେ ପହଞ୍ଚିବେ, କର୍ମ ଅନୁସାରେ ପିତାମହ ଭୀଷ୍ମ ଏ ଶରଶଯ୍ୟାରେ ପଡ଼ିଲେ, ଫଳକୁ ଭୋଗ କଲେ।
ଶାସିନୀ।
ଶୁଣନ୍ତୁ, ଫଳ କଥା ଉପରକୁ ଯେଉଁ ଆସିଲେ ଆମେ, ତେବେ ଫଳ ହେଉଛି ଚାରି ଭାଗରେ ବିଭକ୍ତ। କର୍ମର ଫଳଟା ଚାରି ଭାଗରେ, ଗୋଟେ ମାନେ ଦେଖାଯାଉଥିବା କର୍ମ, ଦୃଷ୍ଟ ଫଳ, ଅଦୃଷ୍ଟ ଫଳ, ଆଉ ଗୋଟେ ହେଉଛି ପ୍ରାପ୍ତ ଫଳ, ଆଉ ଗୋଟେ ହେଉଛି ଅପ୍ରାପ୍ତ ଫଳ, ଯାହା ଗୀତା ସମାଧାନ ଦିଅନ୍ତି ଆମକୁ, ଆମେ ଯାହା ଶୁଣିଛେ, ଆମେ ଯାହା ଜାଣିଛେ। ତେବେ ଏଇ ଅନୁସାରେ ଯଦି କୁହାଗଲା, ଦୃଷ୍ଟ ଫଳ ମାନେ ଯେଉଁଟା ଦେଖାଯାଏ, ମାନେ ଆମ ଶରୀର, ଆମେ ଭାତ ଖାଇଲେ, ଖାଇବା, ଦୌଡ଼ିବା, ଇଏ ଯେଉଁ କାମ ଗୁଡ଼ାକ ଆ ପୂର୍ବରୁ ମାନସ ଭାଇନା କହୁଥିଲେ ଯେ ଯେଉଁ କ୍ରିୟାଟା ସ୍ୱୟଂଚାଳିତ କ୍ରିୟା, ସେଇ କଥା ବି କୁହାଗଲା, ସେଇଟା ହେଉଛି ଦେଖାଯିବା କର୍ମ। ଆଉ ଗୋଟେ ହେଉଛି ଅଦୃଷ୍ଟ କର୍ମ, ଯେଉଁଟାକି ଦେଖାଯାଏନି, ସେଇଟା ତ ଅଦୃଷ୍ଟ କର୍ମଟା ରହିଗଲା।
ନାଇଁ, ଅଦୃଷ୍ଟ କର୍ମ ରହିଗଲା,
ଶୁଣନ୍ତୁ ନା, ଆପଣଙ୍କ ପ୍ରଶ୍ନର ଉତ୍ତର ଏଥିରେ ସମାଧାନ ଆପଣ ପାଇଯିବେ। ଅଦୃଷ୍ଟ କର୍ମଟା ରହିଗଲା, ସେଇଟା ଦେଖାଯିବନି, ସେଗୁଡ଼ା ପ୍ରାରବ୍ଧ କୁହାଯାଏ, ସେଇଟାକୁ ନେଇକି ମଣିଷ ଆସିଥାଏ। ତେଣୁ ପ୍ରାରବ୍ଧ ଯଦି ଅଛି, ଆମେ ଯଦି କହିବା କର୍ମ କ'ଣ, ଆମେ କର୍ମକୁ ଠିକରେ ବୁଝିନେ। କର୍ମ କାହାକୁ କୁହନ୍ତି? ଗୀତା ସମାଧାନ ଦେଇଛି, କର୍ମ, ବିକର୍ମ, ଅକର୍ମ। ମୁଁ ସେଇଥିପାଇଁ ପ୍ରଥମରୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିଥିଲି ଯେ ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ ହେୟ ଯାନ୍ତି।
ଅକର୍ମେ ବାସୁଦେବ ପ୍ରୀତି, କିନ୍ତୁ ତାର ତତ୍ତ୍ୱ ଦାର୍ଶନିକ ନିର୍ଯାସ ଅଲଗା ହେଇପାରେ,
ଆଜ୍ଞା। ତେଣୁ ସେଇ ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା, କର୍ମ କାହାକୁ କହନ୍ତି ନା, ଆମେ ଯାହା ସବୁ କରୁଛେ ବର୍ତ୍ତମାନ ଆମେ ନିଜ ପାଇଁ, ଏ କର୍ମଟା ଆମର ଆତ୍ମା ପାଇଁ ଆମେ କରୁନେ, ଆମ ନିଜ ପାଇଁ ଯେଉଁ କର୍ମ ସବୁ ଆମେ କରୁଥାଏ, ଏଇଟା ଯେଉଁ ମାନେ ବେଶୀ ଆସକ୍ତ ସ୍ୱାର୍ଥ କେନ୍ଦ୍ରିକ, that is କର୍ମ।
ସ୍ୱାର୍ଥକେନ୍ଦ୍ରିକ ହେଇଯାଉଛି,
ଯଦି ବେଶୀ ସ୍ୱାର୍ଥ ରହିଗଲା ତା ଭିତରେ, ସିଏ ହେଉଛି ବିକର୍ମ। ଅକର୍ମ କ'ଣ ନା ଈଶ୍ୱରଙ୍କ ପ୍ରେରିତ, ଈଶ୍ୱରଙ୍କ ପାଖରେ ଯାହା ଭାଇନା କହିଲେ ସମର ଭୀଷ୍ମଙ୍କ କଥା, ସେଇଟା ଅକର୍ମ ଥିଲା।
ସମର୍ପିତ।
ତେଣୁ କର୍ମ ଅନୁସାରେ ଫଳ ନୁହେଁ, ଅକର୍ମ ଅନୁସାରେ ଫଳ।
ମାନସ
ଗୀତାର ବିଭାଗ ବଣ୍ଟନ କରାହେଇଛି, କୁହାଯାଇ ନାହିଁ ଯେ ଅକର୍ମଟା କର୍ମ ନୁହେଁ ବୋଲି। ଏଇ ଯେଉଁ ବିଭାଗକୁ ଆପଣ କ୍ଲାସିଫିକେସନ୍ କରିଛନ୍ତି, ବିଭାଗ ଆଇନର ବିଭାଗ ଅଛି, ୟା ମାନେ ନୁହଁ ସେଇଟା ଆଇନ ନୁହଁ। ଇଏ ସବୁଗୁଡ଼ା ଟିକେ କହିବାକୁ ଚାହୁଁଛି, ଇଏ ସବୁଗୁଡ଼ା ହେଉଛି ଗୋଟିଏ ସୂତ୍ରରେ ବନ୍ଧା, ଦୃଷ୍ଟ ଆଉ ଅଦୃଷ୍ଟ, ସେଟା ଆମେ ଆଲୋଚନା କରିଛେ। ସ୍ୱୟଂଚାଳିତ ଯେଉଁ କ୍ରିୟା ହେଉଛି ସେ ହେଉଛି ଅଦୃଶ୍ୟ କ୍ରିୟା। ବୈଜ୍ଞାନିକମାନେ କହୁଛନ୍ତି ଆମ ଭିତରେ କେଉଁଠି ହୃତ୍ପିଣ୍ଡ ଦଗଦଗ ହେଉଛି ଆମେ ଜାଣିପାରୁନୁ, ଅନୁଭବ କରୁଛୁ ଜାଣିପାରୁନୁ। ସେଇଭଳି ପରମାତ୍ମା କହୁଛି ଅନୁଭବ କରୁଛୁ ଜାଣିପାରୁନୁ। ଦୃଷ୍ଟ ଯେଉଁଟା ଦେଖାଯାଉଛି ବୋଲି ଆପଣ କହୁଛନ୍ତି, ଆମେ ଖାଇଲୁ, ଅମୁକ କଲୁ, ଆମେ ସଦାବେଳେ ଦୃଶ୍ୟରେ ଦେଖୁ ଫଳ ମିଳିଗଲା, ଅଦୃଶ୍ୟକୁ ଆମେ ଜାଣିପାରୁନା।
ଅଦୃଶ୍ୟଟାକୁ
କିନ୍ତୁ ଉଭୟ ଆମକୁ ଫଳ ଦିଅନ୍ତି, ଇଏ ବି ଫଳ ଦିଅନ୍ତି, ସିଏ ବି ଫଳ ଦିଅନ୍ତି।
ଅକର୍ମେ ଫଳ
ଜୀବନ ସାରା ମନ୍ଦୋଦରୀ, ଯଦି ଆମେ ରାମାୟଣର ଚରିତ୍ରକୁ ଦେଖିବା, ମନ୍ଦୋଦରୀ ସେ ପତିବ୍ରତାପଣକୁ ଅବଲମ୍ବନ କରିଛନ୍ତି। ଅବଲମ୍ବନ କରିବା ପରେ ମଧ୍ୟ ତାଙ୍କ ଜୀବନଚର୍ଯ୍ୟା ଭିତରେ ସିଏ ତାଙ୍କର ସୀମାରେଖାକୁ କେବେ ଉଲ୍ଲଂଘନ କରି ନାହାନ୍ତି। କିନ୍ତୁ ତାଙ୍କ ସ୍ୱାମୀ ସିଏ ତାଙ୍କର କର୍ମ କଲେ, କିନ୍ତୁ ମନ୍ଦୋଦରୀ କାହିଁକି ବିଧବା ହେଲେ? କୌଣସି ପତିବ୍ରତା ନାରୀ ତ ବିଧବା ହେବା ପାଇଁ ଚାହେଁ ନା, ସେ କାହିଁକି ବିଧବା ହେଇକିରି ବିଭୀଷଣଙ୍କର ପତ୍ନୀ ହେଲେ?
ବିଭୀଷଣଙ୍କ ପତ୍ନୀ ହେବା ପଛରେ ଯାହା ସୂତ୍ର ବା ସିଦ୍ଧାନ୍ତ କହୁଛି, ଯୋଉଟାକି ରାବଣ
ଗୋଟିଏ ମିନିଟ୍, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍।
ନା, ସିଏ କାହିଁକି ଫଳ ଭୋଗ କଲେ?
ନାଇଁ
ସିଏ କାହିଁକି ଫଳ ଭୋଗ କଲେ?
ରାମାୟଣ ଭିତରେ ରଞ୍ଜନ ବାବୁ ଆପଣଙ୍କୁ ବୁଝଉଛି, ସାଧାରଣତଃ ପୃଥିବୀରେ ତିନୋଟି ରାମାୟଣକୁ ସ୍ୱୀକୃତ କରାଯାଇଛି। ଏକ ହେଉଛି ବାଲ୍ମୀକି ରାମାୟଣ, ଏକ ହେଉଛି ବ୍ୟାସଙ୍କର ଅଧ୍ୟାତ୍ମ ରାମାୟଣ,
ଆଜ୍ଞା,
ରାମାୟଣ
ଏକ ତୁଳସୀଙ୍କ ରାମଚରିତ ମାନସ।
ରାମଚରିତ ମାନସ।
ଅନ୍ୟ ରାମାୟଣକୁ ସ୍ୱୀକୃତ କରାଇନି, ପ୍ରକ୍ଷିପ୍ତ ବୋଲି କୁହାଯାଇଛି। ଏ ତିନୋଟି ରାମାୟଣରେ କୋଉଥିରେ ବି ପ୍ରମାଣ ନାହିଁ ମନ୍ଦୋଦରୀ ବିଭୀଷଣଙ୍କ ପତ୍ନୀ।
ବିଭୀଷଣ
ନା, ସେ ବିଧବା କାହିଁକି ହେଲେ?
ନାଇଁ ଆଜ୍ଞା, ସେଇଟା ଠିକ୍।
ମନ୍ଦୋଦରୀ କାହିଁକି ବିଧବା ହେଲେ?
ଆପଣ ଯୋଉଟା ମାନସ ଭାଇନା ଯୋଉଟା କହିଲେ,
ମନ୍ଦୋଦରୀ
ନାଇଁ, ମାନସ ଯୋଉ
ମୁଁ
ତ କେବେ କୌଣସି
କଥା କହିଲେ,
କ୍ଲାରିଫାଇ କରୁଛି। ନା, ଏଇଟା
ପତିବ୍ରତା ନାରୀ ଚାହେଁନି, ସେ କାହିଁକି ବିଧବା ହେଲେ?
ଶାସ୍ତ୍ରର ମଧ୍ୟ ଆଲୋଚନା ନିର୍ଯାସ ଆସିଛି, ରାବଣ ଯେତେବେଳେ ମୃତ୍ୟୁ ପୂର୍ବରୁ ସେ ମଧ୍ୟ ଭାବିଛି, ସେ ମଧ୍ୟ କହିଛି ମୋ ମନ୍ଦୋଦରୀ ବିଧବା ହେବ ନାହିଁ।
ହେଇନି କୋଉଠି, ଏଇଟା ଭୁଲ କଥାଟା ନୁହେଁ। ଶୁଣନ୍ତୁ, ନାଇଁ, ପ୍ରଜ୍ଞା ଆମର କହିବାର ତାତ୍ପର୍ଯ୍ୟ ଏହା ନଥିଲା। ପ୍ରଜ୍ଞା କହିବା କଥା ହେଲା ଯେ ମନ୍ଦୋଦରୀ ତା ତ ଦୈନିକ ଜୀବନରେ, ନୀତିଦିନିଆ ଜୀବନରେ ସେ ଯଥେଷ୍ଟ ଗୋଟେ ନାରୀ ଧର୍ମ ପାଳନ କରିଛି, ଫେରାଜ ସେ କାହିଁକି ଦଣ୍ଡ ପାଇଲା, କଥାଟା ଏଇଆ। ତେଣୁ ବିଭୀଷଣଙ୍କୁ ବିବାହ ହେବା କଥା ସେଟା ନୁହେଁ।
ପ୍ରଶ୍ନ ତ ପଚାରୁଛନ୍ତି ଗୋଟିଏ, ଉତ୍ତର ଆପଣ ଗୋଟେ ଆଉ ଗୋଟେ କଥା କହୁଛନ୍ତି। ପ୍ରଶ୍ନ ଗୋଟିଏ କହିକିନି ଆଉ ଗୋଟେ ପ୍ରଶ୍ନ ଉତ୍ତର କଲେ। ଚାଉ କର୍ମ ଅନୁସାରେ ଫଳ ନିଶ୍ଚିତ ବେଳେ ଯଦି ଆପଣ ପୁରାଣ କଥା କହୁଛନ୍ତି, ମୁଁ ଗୋଟେ ସାମାନ୍ୟ ଉଦାହରଣ ଦେଉଛି। ମୁଁ ବାଟରେ ଯାଉଥିଲି, ଫଳଟିଏ ଦେଖିଲି। ଫଳଟିଏ ଦେଖିଲା ପରେ ମୋର ଫଳ ପ୍ରତି ଲୋଭ ହେଲା। ଅର୍ଥାତ୍ ମୁଁ ଦେଖିଲି, ମୋ ଆଖି ଗୋଟେ କର୍ମ କଲା, ଦେଖିବା ଗୋଟେ କର୍ମ ହେଲା, ଲୋଭ ହେଲା, ମୋ ମନ ଲୋଭ ହେଲା। ଲୋଭ ହେଲା ପରେ କ'ଣ ହେବ? ମୁଁ ତୋଳିବି, ଫଳଟା ପାଖକୁ ଯିବି, ପାଦ ମୋର ଗଲା। ପାଦ ଗଲା ପରେ ମୁଁ ଫଳକୁ ତୋଳିବି, ଅର୍ଥାତ୍ ହାତ ମୋର କାମ କଲା। ମୁଁ ଏ କଥାକୁ ବୁଝିବାକୁ ଚେଷ୍ଟା ଟିକେ କରନ୍ତୁ। ହାତ କାମ କଲା, ତୋଳି ସାରିଲା ପରେ ମୁଁ ଖାଇଲି, ପାଟି ଖାଇଲା, ସେ ବି କର୍ମ କଲା। ପାଟି ଖାଇସାରିଲା ପରେ ପାଟିକୁ ରଖିପାରିଲା, ପେଟକୁ ଗଲା, ପେଟ ବି ତା କର୍ମ କଲା।
ପେଟ ଖାଇସାରିଲା ପରେ ଆସିଗଲା ଗାର୍ଡନର, ଆସିଗଲା ଜଗୁଆଳି ଆସିଗଲେ। ଇରେ କିଏ ରେ, କିଏ ରେ, କିଏ ରେ, କିଏ ରେ? ପଶିଲା ବେଳକୁ ଦେଲା ପାହାରେ। ଇରେ ପାଟି ତ ଖାଇଲା, ଇଏ ପିଠି କାହିଁ ମାଡ଼ ଖାଇଲା? ପିଠି କହିଲା ମୋର କିଛି ଦୋଷ ନାହିଁ, ମୁଁ କାହିଁ ପାହାର ଖାଇଲି? ପିଠି ବି ତା କାମ ପାଇଗଲା। ଇଏ ସବୁ କିଛି ସରିଲା ପରେ ଆଖିଟା ପୁଣି ତା କର୍ମ ଫଳ ପାଇଗଲା, ଆଖି କାନ୍ଦିଲା। ଏ କଥା ସେଇ ପରିକା ମୁଁ ଗୋଟେ
ଭାଇ, ଛୋଟ ଛୁଆଙ୍କ ଗପ
ଭାଇ, ଗୋଟେ
ଉଦାହରଣ ଦେବାକୁ ଛୋଟ
କାହିଁ କହୁଛ କହିଲ?
ଭଲ କଥା କହିଲ
ଛୁଆ ଗପ ନୁହେଁ, କଥା କହିବା ତାତ୍ପର୍ଯ୍ୟ ହଉଛି
ଇଏ ଚକୋଲେଟ ଖିଆ ପିଲାଙ୍କର ଗପ କାହିଁ କହୁଛ?
ଆଚାର୍ଯ୍ୟ ଭାଇ, ଆଚାର୍ଯ୍ୟ ଭାଇ, ବୁଝିଲେ?
ଇଏ ଚକୋଲେଟ ଖିଆ ଗପ, ଆପଣ ଯାଉ ଗପ କହୁଛନ୍ତି ତାର ମାଧ୍ୟମ ହଉଛି କର୍ମ ଅନୁସାରେ ଫଳ। ଅବଶ୍ୟ ମେ ଭବ କର୍ତ୍ତବ୍ୟଂ, ଅବଶ୍ୟ ମେ ଭବ କର୍ତ୍ତବ୍ୟಂ, ନ କ୍ଷୀୟତେ ନ ମ୍ରିୟତେ।
ହଁ
ଏ କ୍ଷିତି କ୍ଷୟ ହବ ନାହିଁ, କର୍ମର ଫଳ ନିଶ୍ଚିତ ଫଳିବ।
ଭାଇ,
ଯାହା ଆପଣ କିଛି ସମୟ ପୂର୍ବରୁ ଯୋଉ ପ୍ରଶ୍ନ ପଚାରିଥିଲେ ସେ ପ୍ରଶ୍ନର ଉତ୍ତର ତ ଆପଣ ଆଉ ଗୋଟେ କଣ କହୁଛନ୍ତି। ମନ୍ଦୋଦରୀ କହିଲେ କାହିଁ ସେ
ଭାଇ ଶୁଣ ଶୁଣ
ଭାଇ, ସେ
ବିଧବା ହେଲା, ମନ୍ଦୋଦରୀ କହିଲେ କାହିଁ ବିଧବା ହେଲା, କାହିଁକି ବିଭୀଷଣକୁ ବିବାହ ହେଲା, ପୁଣି ତାପରେ ପ୍ରଶ୍ନକୁ
ଶୁଣ ଭାଇ, ନାଇଁ ନାଇଁ, ତମେ ଏଇ ଯୋଉ ଚକୋଲେଟ ଖିଆ ଛୁଆଙ୍କ ଗପ ଶୁଣାଅନି।
ନାଇଁ, ଗପ ଛଳରେ ଦର୍ଶନଟା ଉପସ୍ଥାପିତ କରାଯାଉଛି।
ଓଲଟେଇ ଦଉଛନ୍ତି।
ଶୁଣନ୍ତୁ, କର୍ମ ଅନୁସାରେ ଯଦି ଫଳ ମିଳେ,
ମୁଁ ଗପ ଛଡ଼ା ଦର୍ଶନକୁ ଉପସ୍ଥାନ, ମୋ କଥା ଟିକେ କହିବାକୁ ସୁଯୋଗ ଦେବେ ମତେ?
କୁହନ୍ତୁ କୁହନ୍ତୁ କୁହନ୍ତୁ, ସୁଯୋଗ
ମୋ କହିବାକୁ ସୁଯୋଗ ଦିଅନ୍ତୁ।
ହଁ ଭାଇ, କୁହ କୁହ।
ସବୁବେଳେ ଅଛି, କୁହନ୍ତୁ।
ମନ୍ଦୋଦରୀ ତା କର୍ମର ଫଳ ପାଇଛି, ସେଥିପାଇଁ କଥା ଗୋଟେ ତ ଅଛି, ଭାଗବତ ପ୍ରମାଣ କରେ।
ନାଇଁ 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 ନାଇଁ, ମୁଁ ଏଠି ପ୍ରତିବାଦ କରିବି। ମନ୍ଦୋଦରୀକୁ ଯେଉଁ ବାରମ୍ବାର ଏଠି 4-5 ଥର ଗୋଟେ ଶବ୍ଦ ବ୍ୟବହାର ହେଲା, ଯେଉଁଟା ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ ଆପଣଙ୍କ କଥାରେ ଟିକେ ମଝିରେ ପଶିଗଲି। ବିଧବା ବିଧବା ବୋଲି ଶବ୍ଦ କହୁଛି।
ନାଇଁ, ମୁଁ କହୁନି ଆଜ୍ଞା, ସିଏ କହିଲେ।
ଟିକେ ଟିକେ ଟିକେ
ଭାଇ, ସିଆଡ଼େ
ଟିକେ ଆଚାର୍ଯ୍ୟ
କହିବାକୁ ଦିଅନ୍ତୁ, ଟିକେ କହିବାକୁ ଦିଅନ୍ତୁ,
ଆମେ ଯିବାନି ମାନସ ଭାଇନା, ଆମେ ସିଆଡ଼େ ଯିବାନି ମ,
ନାଇଁ, ମାନେ କହିଦିଅନ୍ତୁ, କହିଦେଇକି ଆମେ ଆସିବା।
କହିବାକୁ ଦିଅନ୍ତୁ। ନାଇଁ ନାଇଁ, ବିଧବା ଶବ୍ଦଟାକୁ ପ୍ରଥମେ ବିଧବା ଶବ୍ଦ ଲାଗି ନାହିଁ ମନ୍ଦୋଦରୀଙ୍କ ପାଖରେ, କ'ଣ ଲାଗିଛି ସେ ଶବ୍ଦଟା ଜାଣିବା ଦରକାର,
ସିଆଡ଼କୁ ଯିବାନି, ଆମେ ପ୍ଲଟକୁ ପଳେଇ ଆସିବା।
ହଁ ହଁ,
ଉଚିତ ଆପଣଙ୍କ ମାନଙ୍କ ପାଇଁ। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ
କୁନ୍ତି ମନ୍ଦୋଦରୀ ତଥା
ତଥା
ତ ସତୀ ସ୍ମରେତ ନିତ୍ୟ ମହାପାତକ ନାଶ।
ପଞ୍ଚସତୀ।
ଆସନ।
ଭଗବାନ ତାଙ୍କୁ ମହାସତୀର ପଦ ଦେଇଛନ୍ତି। ସିଏ ବିଧବା ନୁହନ୍ତି, ସେ ଆଦର୍ଶ ନାରୀ। ସେ ବିଷୟ ତ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା, କାହିଁକିନା ସିଏ
ଏଇଟା ଆମେ ସମସ୍ତେ ଜାଣୁ, ଏ 5 ଜଣଙ୍କୁ ସତୀ ବୋଲି ସ୍ୱୀକାର କରାଯାଇଛି।
ଟିକେ କହିବାକୁ ଦବା,
ହେଉଛି ଏ ମନ୍ଦୋଦରୀଙ୍କ ବିଷୟ ହେଉଛି ଏକ ପ୍ରଶ୍ନ। ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଏ ଛୋଟିଆ କଥାରେ ଭର୍ତ୍ତି କରି ତାଙ୍କୁ
ହଁ, ନିଶ୍ଚିତ।
ନାଇଁ ନାଇଁ,
ଏଭଳି ଶବ୍ଦ ବ୍ୟବହାର କରନ୍ତି, ଲଘୁ ହେଇଯାଉଛି।
ଲଘୁତା ହେଇଯାଉଛି।
କଥା ହେଉଛି ଆମର କର୍ମ ଅନୁସାରେ ଫଳ ନା, ତେଣୁ ଆମେ କ'ଣ ପରବର୍ତ୍ତୀ ପର୍ଯ୍ୟାୟରେ ପାଇବା କି ନ ପାଇବା ସେଇଟା ତ ଆମେ ଦେଖି ଆସୁନେ, ସେଇଟା ଆମେ ଜାଣିନେ। ବର୍ତ୍ତମାନ ସାଧାରଣତଃ ଭାବରେ ଜନମାନସରେ ଏହା ଜାଣିବା ଦରକାର ନିହାତି, ଆମେ ଏତିକି ଶିକ୍ଷା ଦେବା ଦରକାର ସମାଜକୁ ଯେ ବାସ୍ତବିକ କର୍ମଟା କ'ଣ ନା, କର୍ମଟା ହେଉଛି ଆମେ ଯାହାକୁ ବୁଝିଛେ କର୍ମ ବୋଲି, ଭଲ କାମ କଲେ ସ୍ୱର୍ଗ ପ୍ରାପ୍ତି ହେବା, ଆମକୁ ବିଭିନ୍ନ କଥା ସବୁ ଅଛି, ଇଏ ବାସ୍ତବିକ କର୍ମ ନୁହେଁ, ଏଗୁଡ଼ା କର୍ମ ନୁହେଁ। ତେଣୁ ଏ ଅନୁସାରେ ଫଳ କେମିତି ପାଇବ? କର୍ମ କ'ଣ ଆଜ୍ଞା,
ନାଇଁ, ଯଦି ଏକଥା ଗ୍ରହଣ ଯୋଗ୍ୟ, ପିଲାଟି ପରୀକ୍ଷାରେ ଖାତାରେ କିଛି ଲେଖିବନି, ସେ ଫାର୍ଷ୍ଟ କ୍ଲାସ୍ ପାଇବ କି?
ସେ କେମିତି ପାଇବ? ଆଉ ଅଛି,
ତାହେଲେ ତ ନିଶ୍ଚିତ କର୍ମଫଳ ଅଛି।
ଶୁଣନ୍ତୁ, ଭଲ କଥା, ଏ ପରୀକ୍ଷା କଥା ଶୁଣନ୍ତୁ।
କିନ୍ତୁ ସେଇଟା ତା ଅଧୀନରେ ନାହିଁ।
ଗୋଟେ ପିଲାଟା ଠିକ ଲେଖିଛି ନା ନାଇଁ, ଆଉ କିଏ କପି କଲା, କେମିତି ସେଣ୍ଟର କ୍ଲାସ୍ ହଉଛି ନା?
ସେ କପି କରିବା ବି ଗୋଟେ କର୍ମ କଲା।
ନା କେମିତି ହେଲା?
ଅନ୍ୟ ଜଣେ କରୁଛି, କିନ୍ତୁ ମୁଁ କାହିଁ ଭୋଗ କରିବି?
ନାଇଁ, ସିଏ ଭୋଗ କଲାନି।
ବର୍ତ୍ତମାନ ସେଇ ବ୍ୟାଚରେ 50ଟା ପିଲା ପରୀକ୍ଷା ଦଉଛନ୍ତି, ସେଣ୍ଟର ସ୍କ୍ରାଚ୍ ହେଇଯିବ, ତା ଭିତରେ 10ଟା ପିଲା ଠିକ କାମ କରୁଛନ୍ତି, ସେ କାହିଁ ଭୋଗ
10ଟା
ଭଲ ପିଲାଟା ଖରାପ
କରୁଛନ୍ତି?
ଭିତରେ ଗୋଟିଏ ପିଲା
ଆପଣ ଯୋଉ ପରୀକ୍ଷା
ପିଲାଟା କାମ କରିଦେଲେ।
ବା କରିଛି, ସେ ଭୋଗୁଛନ୍ତି ନା ନାଇଁ ଆପଣ?
କଥା ନାଇଁ, ଆପଣ ପରୀକ୍ଷା କଥା କହିଲେ ସେ ପରୀକ୍ଷାରେ ବି ମୁଁ ଉତ୍ତର ଦେଇଦେଲୁ।
ନା ନା ନା, କର୍ମକୁ କର୍ମ କରିବାର ଅଧିକାର
ନାଇଁ, ପରୀକ୍ଷାର ଉତ୍ତର ଏଇଟା ନୁହେଁ।
ନାଇଁ, ଆପଣ ଯୋଉ କହିଲେ ନା ପିଲାଟା ଠିକ ଲେଖୁଛି ବୋଲି,
ଯେହେତୁ 10 ଜଣ ପିଲାଙ୍କର ସହିତ ଏମାନେ ସୀମାବଦ୍ଧତା ସମବଦ୍ଧତା ହେଇକି ରହିଛନ୍ତି, ସେ ଦୃଷ୍ଟିକୋଣରୁ ସେ ସମୟରେ ଶିକ୍ଷକଙ୍କର ତ୍ରୁଟିପୂର୍ଣ୍ଣ କର୍ମର ଫଳ ସେଣ୍ଟର ସ୍କାର୍ଚ ହେଲା ଏବଂ ପିଲାମାନେ ଭୋଗିଲେ।
ହଁ
ସେଥିପାଇଁ ଦୁଇଟାକ କର୍ମଫଳ ଏକାଠି ମିଶିଗଲା, ଶିକ୍ଷକଙ୍କର କର୍ମଫଳ, ଏ 10 ଜଣ ପିଲାଙ୍କ କର୍ମଫଳ, ତା ସାଙ୍ଗରେ ଏମାନେ ବାନ୍ଧି ହେଇକି ରହିଗଲେ।
କାହା କର୍ମକୁ ତ କେହି ଭୋଗ କରନ୍ତିନି, ସେମାନେ କାହିଁକି ବନ୍ଧା ହେବେ?
କାହିଁକି ନା ଗୋଟିଏ ଜାଗାରେ ରହିଥିଲେ। କିଏ କହିଲା କର୍ମଫଳ ଯଦି ଭୋଗ କରନ୍ତିନି? ଆପଣ ସେଇଠି କହିଲେ କର୍ମଫଳ ଭୋଗ ହୁଏ ନାହିଁ।
କର୍ମ
ଆଚାର୍ଯ୍ୟ
ଆଜ୍ଞା, କର୍ମଫଳର ସେଇ ପ୍ରମାଣ
ଗୋଟେ ଗୋଟେ ଗୋଟେ
କହିସାର।
ଦେବାକୁ ଯାଇ ଯେତେବେଳେ ସୀତାଙ୍କୁ ରାବଣ ନେଇଯାଇଛନ୍ତି ହରଣ କରିକନି, ତାକୁ ଦେଖିଛନ୍ତି କିଏ ନା ଜଟାୟୁ ଦେଖିଲେ। ଜଟାୟୁଙ୍କର ପକ୍ଷ ଛେଦନ କଲେ ରାବଣ, କିନ୍ତୁ ପୂର୍ବଜନ୍ମର ଯାହା ତାଙ୍କ ପ୍ରତି ଆଶୀର୍ବାଦ ଥିଲା, ଯେପର୍ଯ୍ୟନ୍ତ ସତ କଥା ନ କହିବେ ସେ ମରିପାରିବେ ନାହିଁ। ଜଟାୟୁ ଯାହା ବି କଥା ପ୍ରସଙ୍ଗରେ ହଉ, ଜଟାୟୁକୁ ଶେଷରେ ପାଣି ଦେଇଛନ୍ତି। ସବୁ କଥା ଶୁଣି ଜଟାୟୁ ଯେତେବେଳେ କଥା କହିସାରିଛନ୍ତି, ସୀତା କିପରି ହରଣ ହେଇଛି, ରାବଣ ନେଇଛି, ଏଇ କଥା କହିସାରିଲା ପରେ ଜଟାୟୁ ମୁଖରେ ପାଣି ଦେଇଛନ୍ତି ଆଉ ଜଟାୟୁ ମୃତ୍ୟୁବରଣ କରିଛି। ସେଇ ସମୟରେ ଦଶରଥ ସ୍ୱର୍ଗଲୋକରୁ ତୃପ୍ତ ଅତୃପ୍ତ ଆତ୍ମା ଯାହା ଅପୂର୍ବ ଭାବରେ ଆଲୋଚନା କରାଯାଏ, ଦଶରଥ କହିଲେ, ହେ ରାମ, ମୁଁ ତତେ ଏତେ ଭଲ ପାଏ, ମୁଁ ତତେ ଏତେ ସ୍ନେହ କରେ, ଶ୍ରଦ୍ଧା କରେ, ମୋ ପାଟିରେ ଟିକେ ପାଣି ଦେଇପାରିଲୁନୁ। କିନ୍ତୁ ଏ ଗୁଦ୍ଧ ଯିଏକି ପକ୍ଷୀ ଭିତରେ ଜଟାୟୁ ମାନେ ସବୁଠୁ ନୀଚ ଜାତିର ପକ୍ଷୀ, ତା ପାଟିରେ ପାଣି ଦେଇପାରୁଛୁ?
ଜଟାୟୁ।
ଗୋଟେ ସୁନ୍ଦର ଚରିତ୍ରର ଭାଇ।
ଏହାର ପ୍ରମାଣ ମୁଁ ଟିକେ କହିବା ତାତ୍ପର୍ଯ୍ୟ କହିବାକୁ ଚାହେଁ। ଏହାର ପ୍ରମାଣ କହିବାକୁ ବୁଝେଇଛନ୍ତି ନିଜେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ବ୍ରହ୍ମ ପରମ ବ୍ରହ୍ମ, ସେ ତତ୍ତ୍ୱ ଅନୁସାରେ ବୁଝେଇଛନ୍ତି ଅବଶ୍ୟମେ ଭବ କର୍ତ୍ତବ୍ୟମ।
କ୍ଷଣସ୍ତୁ ପରମାମପି ନ କ୍ଷୀୟତେ ନ ମ୍ରିୟତେ ୟଦି ବା ଫଳେନ ପରିଚୟତେ। ଅର୍ଥାତ୍ ମୁଁ ଟିକେ କଥାଟା ସାରିଦିଏ। ଅର୍ଥାତ୍ କର୍ମର ଫଳ ନିଶ୍ଚିତ ଭାବରେ ଅଛି। ମନେ ପଡ଼ୁଛି ବାପା ପିତା, ସେଦିନ ଶ୍ରବଣ କୁମାରର ଯାହା ଆପଣଙ୍କର ଶ୍ରବଣ କୁମାରକୁ ଯେଉଁ ନିଧନ କରିଥିଲେ, ସେ ଆପଣଙ୍କ ମତରେ ଶର ମାରି ହଉ ଯେଉଁ ମାରି ହଉ ଶବ୍ଦ ଭେଦି ବାଣ ମାରିଥିଲେ, ସେଦିନ ଶ୍ରବଣ କୁମାରର ପିତା ଅନ୍ଧମୁନି ଆପଣଙ୍କୁ ଅଭିଶାପ ଦେଇଥିଲେ, ଆଉ ସେ ଅଭିଶାପର ଫଳ ଆଜି ଆପଣ ପାଇଲେ।
ଶବ୍ଦ ଭେଦି ବାଣ ମାରି ହଉ,
କିନ୍ତୁ ଜଟାୟୁ ତା କର୍ମର ଫଳ ପାଇଛି, ମୋ ହସ୍ତରେ ତାର ପାଣି ପାଇବାର ଥିଲା, ସେ ମରିଲା।
ଯେହେତୁ ପରହିତ ପାଇଁ ଜଟାୟୁ ଜୀବନ ଦେଲା, ସେ ଦୃଷ୍ଟିକୋଣ ଉପରୁ ପରହିତରେ ଯେଉଁମାନେ କର୍ମ କରିକି ଜୀବନ ଦିଅନ୍ତି ସେ ମୋତେ ପ୍ରାପ୍ତ ହୁଅନ୍ତି ବୋଲି ଶାସ୍ତ୍ର ଉଲ୍ଲେଖ କରାଗଲା।
ଭାଇ, ମୁଁ ସେ ଜଟାୟୁ କଥାରୁ ଆରମ୍ଭ କରୁଛି ସାର୍।
ଶୁଣନ୍ତୁ, କରନ୍ତୁ, କୁହନ୍ତୁ।
ଆପଣ କହିଲେ ଜଟାୟୁର କର୍ମ ଉପରେ ଆମେ ଟିକେ ଅନୁଧ୍ୟାନ କରିବା। ଜଟାୟୁ ଦଶରଥଙ୍କୁ ବଞ୍ଚେଇଥିଲେ, ଦଶରଥ ସ୍ୱର୍ଗରୁ ପତିତ ହେଲେ, ଜଟାୟୁ ତାଙ୍କୁ ବଞ୍ଚେଇଥିଲେ ଏବଂ ଦଶରଥ ମଧ୍ୟ କହିଥିଲେ ମୋର ଜ୍ୟେଷ୍ଠ ପୁତ୍ରକୁ ମୁଁ ତୁମକୁ ଦାନ କରିବି।
ଦେବୀ ଦାନ କରି।
ସେଇ ନ୍ୟାୟରେ ରାମ ହେଉଛନ୍ତି ଜଟାୟୁଙ୍କର ପୁତ୍ର। କିନ୍ତୁ ଭଗବାନଙ୍କୁ ଟିକେ ଟିକେ ଶୁଣନ୍ତୁ,
ତାହେଲେ ତ ଜଟାୟୁ ନାଇଁ, ତାହେଲେ ତ ଜଟାୟୁର ଯୋଉ କର୍ମ କଲେ, ଦଶରଥଙ୍କୁ ଉପକାର କରିଦେଲେ, ତାହେଲେ ଫଳ ପାଇଗଲା ଜଟାୟୁ ଭଗବାନଙ୍କୁ ପାଇ।
ନା ନା, ଆପଣ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଭଗବାନଙ୍କୁ ଯିଏ ଦର୍ଶନ କରେ, ଭଗବାନଙ୍କୁ ଯିଏ ସ୍ପର୍ଶ କରେ, ସିଏ ମୁକ୍ତି ପାଏ। ଜଟାୟୁ ମୁକ୍ତି ପାଇଲେ, ସେଟା କିଛି ବଡ଼ କଥା ନୁହଁ। କିନ୍ତୁ ପୁଅ ବୋଲି ରାମଙ୍କ ସହିତ ଯୋଉ ସୁନ୍ଦର ମୁହୂର୍ତ୍ତ, ପିତା ଏବଂ ପୁତ୍ରର ମୁହୂର୍ତ୍ତକୁ ଜଟାୟୁ ତାଙ୍କ ନ୍ୟାୟ ହିସାବରେ ବିତେଇ ପାରିଲେ କି? ସେ ତ ଉପକାର କଲେ, ସେ ତ ଦଶରଥ କହିଥିଲେ ବଡ଼ ପୁଅକୁ ଦାନ କରିବି, ସେଟା ସେ
ମୁଁ ଟିକେ ଟିକେ
ଟିକେ ଟିକେ ଟିକେ ଟିକେ
ଦେଇପାରିଲେ? ସେଟା ସେ
ଆଉ ଟିକେ ମୁଁ
ଟିକେ କହିସାରୁ
କରିପାରିଲେନି।
ପ୍ରଜ୍ଞା ଭଉଣୀ କଥା ସାଥିରେ ଆଉ ଟିକେ ମେଳେଇ ଦେଉଛି। ଜଟାୟୁ ମୁକ୍ତି ପାଇଲେ, ପ୍ରଭୁଙ୍କର କୋଳ ପାଇଲେ। ଗୋଟେ ଲୌକିକ ଦୃଷ୍ଟିକୋଣରୁ ଜଟାୟୁଙ୍କୁ ପଚରାଗଲା, ଜଙ୍ଗଲରେ ବାଘ ଥିଲେ, ସିଂହ ଥିଲେ, ହାତୀ ଥିଲେ, ଆହୁରି ତ ବଳୁଆ ବଳୁଆ ଥିଲେ, ତ ସାଧାରଣ ପକ୍ଷୀଟା ତମେ କାହିଁକି ଯାଉଥିଲ? ଗୋଟେ ଅନ୍ୟାୟ କରୁଛି, ମୁଁ ଅନ୍ୟାୟ ବିରୁଦ୍ଧରେ ଗଲି ନା। ଯଦି ଅନ୍ୟାୟ ବିରୁଦ୍ଧରେ ଗଲ, ମୋ ମତ ଆଜ୍ଞା ଏଇଟା, ଯଦି ଅନ୍ୟାୟ ବିରୁଦ୍ଧରେ ଗଲ ତମେ ଡେଣା କଟା ହେଲା।
ପଣା ଖାଇଲ କାହିଁକି?
ତମେ ଭଗବାନଙ୍କୁ ପାଇଲ, ମୁକ୍ତି ପାଇଲ, ସେଇଟା ପଛ କଥା, ତମେ ତ ଡେଣା କଟା ହେଇକି ରକ୍ତାକ୍ତ ହେଇକି ପଡ଼ିଲ ନା, କର୍ମ ଅନୁସାରେ ଫଳ।
ମାନସ ମାନସ
କାଟସି ପଙ୍ଖ ପରା ଖଗ ଧରଣୀ, ସୁମିରି ରାମ କରି ଅଦ୍ଭୁତ କରଣୀ। ଆଉ କ'ଣ କହିବି ତାର ଉତ୍ତରରେ?
ନା ପ୍ରଶ୍ନଟା ଭାଇନା।
ତେଣୁ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଇଏ ଏଇ ଲେଖା ପରେ ଆଉ କିଛି ଉତ୍ତରର ଆବଶ୍ୟକ ଅଛି?
ନାଇଁ, ତାକୁ ବ୍ୟାଖ୍ୟା କରନ୍ତୁ, ତାକୁ ଟିକେ
ଟିକେ
ଯଦି
ବ୍ୟାଖ୍ୟା କରନ୍ତୁ।
ବ୍ୟାଖ୍ୟା କରିଦିଅନ୍ତୁ, ବ୍ୟାଖ୍ୟା ବୁଝେଇ ଦିଅନ୍ତୁ ଟିକେ।
ବ୍ୟାଖ୍ୟା ଚାହୁଁଛନ୍ତି, ଘଟଣା ହେଉଛି ବେଳେବେଳେ ଆପଣ ଯେଉଁ କଥା ଆରମ୍ଭ କରୁଛନ୍ତି ଅଦୃଷ୍ଟ କର୍ମ, ଯେଉଁଟା ଦୃଶ୍ୟରେ ଦେଖାଯାଏ ନାହିଁ।
ହଁ
ଜଟାୟୁ ଭାବିଲେ ମୁଁ ଦୃଶ୍ୟ କର୍ମ କରୁଛି, ମୁଁ ଯୁଦ୍ଧ କରିକି ସୀତାକୁ ବଞ୍ଚେଇ ଦେବି, କିନ୍ତୁ ସୁମିରି ରାମ କରି ଅଦ୍ଭୁତ କରଣୀ, ସେ ଅଦୃଶ୍ୟ କର୍ମଟାକୁ ବିଚାର କରିପାରିଲେନି।
ଯୁଦ୍ଧ କରି ସୀତା ବଞ୍ଚେଇଦେବି,
କ'ଣ ଅଦୃଶ୍ୟ କର୍ମ ଥିଲା? କହିଲେ ହେ ଜଟାୟୁ, ତମର ଦୁଇଟା ପକ୍ଷ ଅଛି, ଗୋଟେ ପୁରୁଷାର୍ଥ, ଗୋଟେ ପରମାର୍ଥ। ପରମାର୍ଥକୁ ତମେ ପାଇବାକୁ ହେଲେ ପୁରୁଷାର୍ଥର ଯେଉଁ ଅହଙ୍କାର ଅଛି, ରେ ରେ ରାବଣ ଠାଡ଼ କି ନାହିଁ, ଏଇ ଯେଉଁ ଶକ୍ତିର ବାହୁବଳ ତମେ ଦେଖାଉଛ ରାବଣକୁ, ଯେଉଁଦିନ ତମେ ଅହଙ୍କାରକୁ ଧୂଳିସାତ କରିଦେବ ସେଇଦିନ ତମ ପରମାର୍ଥରେ ତମେ ମୁକ୍ତି ପାଇଯିବ।
ଯୋଉ ଅହଙ୍କାରଟା ଦେଖେଇଲ
ଅହଙ୍କାରକୁ ସେ ଧୂଳିସାତ କରିଦେଲେ, ବୁଝି ପାରିଲେ ପରିଣାମ ପରମାର୍ଥକୁ ପାଇଲେ।
ପରମାର୍ଥକୁ ମୁକ୍ତି ପ୍ରଦାନ,
ଆଉ ଗୋଟେ କଥା କହିଲେ କଥାଟା ମୁଁ ପୂର୍ଣ୍ଣ କରିଦେବି। ଆପଣ ଏଇ ଜାଗାରେ ମୋତେ ଆଉ ଗୋଟେ ପ୍ରଶ୍ନ ନିଜେ ପଚାରି ପାରିବେ।
ଆଚ୍ଛା, ନା ମୁଁ କହି କହନ୍ତୁ ଆପଣ, ମୁଁ କହିବି, ତା କଥା ନୁହେଁ ନା।
ଘଟଣା ହେଇଛି ଲଙ୍କାରେ ଯୁଦ୍ଧ ହେଲା। ଆପଣ ଏଇ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ବତଉଛି, ଆପଣ ମୋତେ ପଚାରନ୍ତୁ ନା।
ହଁ କୁହନ୍ତୁ।
ଲଙ୍କାରେ ଯୁଦ୍ଧ ହେଲା, ଯୁଦ୍ଧରେ ସମସ୍ତେ ମରାମରି କଲେ। ଇନ୍ଦ୍ର ଆସି ପଚାରିଲେ କ'ଣ କରିବା? ସୁଧା ବୃଷ୍ଟି ଦେ ଦୁଦଲ ଉପର, ଯିଏ ଭାଲୁ କପି ନାହିଁ ରଜନୀଚର। ଏଠି ଆପଣ ମୋତେ ପଚାରି ପାରନ୍ତି, ଅମୃତ କ'ଣ ତା କର୍ମରୁ ଓହରିଗଲେ? ଅମୃତର ତ କର୍ମ ହେଉଛି ଜୀବଦାନ ଦେବା, ଇଏ ମାଙ୍କଡ଼ ଭାଲୁ ବଞ୍ଚିଗଲେ, ଇଏ ଏଗୁଡ଼ାକ ରାକ୍ଷସ କାହିଁ ମରିଗଲେ?
ବଞ୍ଚିଲେନି,
ଏ ପ୍ରଶ୍ନ ବି ଆପଣ ପଚାରି ପାରନ୍ତି ମୋତେ। ତା ଉତ୍ତରରେ ମଧ୍ୟ ଭଗବାନ କହିଦେଲେ, ଇଏ ଯେଉଁ ଅସୁରମାନେ ମରିଛନ୍ତି, ନିରଞ୍ଜନ ଭାଇ ଯେଉଁ କଥା କହିଲେ କୁକର୍ମ କରିକିରି ଭୋଗିଛନ୍ତି ବୋଲି ପଡ଼ିଛନ୍ତି, ବର୍ତ୍ତମାନ ତାଙ୍କୁ ସୁକର୍ମ ଦେଇଦିଅ। ନା କ'ଣ ନା ତାଙ୍କୁ ସମସ୍ତଙ୍କୁ ରାମ ରାମ କହି ତନୁ ତଜହିଁ ପାୱହି ପଦ ନିର୍ବାଣ, ତାଙ୍କୁ ସବୁ ନିର୍ବାଣ ଦେଇଦିଅ, ଫଳ ଦେଇଦିଅ। ଆଉ ଏଇ ଯେଉଁମାନେ ତଳେ ପଡ଼ିଛନ୍ତି ଏମାନଙ୍କ କର୍ମ ଅଧୁରା ଅଛି, ଆଙ୍କୁ ଜୀବଦାନ ଦେଇଦିଅ, ଇଏ ମୋ ସହିତ ଅଯୋଧ୍ୟାକୁ ଯିବେ, କର୍ମ ଫଳକୁ ଭୋଗ କରିବେ।
ଅଯୋଧ୍ୟାକୁ ଯିବି,
ଶାସେ ନେଉ।
ଠିକ ଅଛି, ଭଲ କଥା, ଇଏ ତ ମାନେ ତ ଅକାଟ୍ୟ ଯୁକ୍ତି। କିନ୍ତୁ ଭାଇନା ଯାହା କହିଲେ, ଜଟାୟୁର ଗୋଟେ ପୁରୁଷାର୍ଥ ଡେଣା, ପ୍ରକୃତରେ ପୁରୁଷାର୍ଥ କଟିଲା ପରେ ହିଁ ପରମାର୍ଥ ଲୋକ ପାଇଥାଏ, ଏଟା ସାଧାରଣ କଥା। ତେବେ ପୁରୁଷାର୍ଥଟା କଟିବନି, ପୁରୁଷାର୍ଥ ପାଇଁ ତ ହିଁ କର୍ମ କରିବାକୁ ସେଟାକୁ କର୍ମ କୁହାଯାଉନି, ସେଟା କର୍ମ କୁହାଯାଉଛି।
ନାଇଁ, ପରମାର୍ଥ ପାଇଁ ବି କର୍ମ କରିବାକୁ କୁହାଗଲା।
ବାସ୍ ବାସ୍, ନାଇଁ ମୋ କଥାଟା ଟିକେ ବୁଝନ୍ତୁ ଆଜ୍ଞା, ଭାଇଙ୍କର ଆଲୋଚନା ଗଭୀର ଭାଇନାଙ୍କର।
ଅକର୍ମେ ବାସୁଦେବ ପ୍ରୀତି ଆପଣ କହିଲେ।
ତେଣୁ ପୁରୁଷାର୍ଥଟା ହିଁ କର୍ମ, କିନ୍ତୁ ଗୀତା କହୁଛି ଆମକୁ ସେ କର୍ମଟା ଫଳ ନାହିଁ, ସେ କର୍ମରେ ଫଳ ନାହିଁ। ତେଣୁ କର୍ମ ଅନୁସାରେ ଫଳ ଯେଉଁ କଥା ଉଠୁଛି, ପୁରୁଷାର୍ଥର ଯାହା ଯେତେ ବ୍ୟକ୍ତି କରିବ ସେଥିରେ କର୍ମ ନାହିଁ, ଫଳ ନାହିଁ। କେଉଁଥିରେ ଫଳ ଅଛି?
ସେଇ ସେ
ଅକର୍ମରେ। ଅକର୍ମ କ'ଣ? ତାହେଲେ ଅକର୍ମ କ'ଣ ଆମେ ସେଇଟାକୁ ଯିବା ନା।
ପରମାର୍ଥକୁ ଅକର୍ମ ବୋଲି ବ୍ୟାଖ୍ୟାକାର ମାନେ କହିଲେ।
ସେଇଟା ଭାଇନା ଯୋଉଟା କହିଲେ, ଆରଟି ହେଉଛି ମାନେ ଯୋଉଟା ହେଉଛି ଭଗବାନଙ୍କୁ ପାଇବାଟା, ସେଇଟା ହେଉଛି ଅକର୍ମ।
ହଁ, ଭଗବାନ କୃତ କର୍ମ।
ତେଣୁ ସାଧାରଣ ଜୀବନୀ ଚଳନୀ ଭିତରେ
ଖାଲି
ହଁ ପ୍ରଜ୍ଞା,
ଏ କର୍ମ କଲେ ପାଇବାନି ଆମେ।
ଆପଣଙ୍କ ସାଙ୍ଗରେ ଆଉ ଗୋଟେ କଥା ମୁଁ ଯୋଡ଼ିଦେବା ପାଇଁ ଚାହିଁବି ଯେ ଭଗବାନଙ୍କୁ ପୁରୁଷ ଉତ୍ତମ ରାମକୁ ଯିଏ ଦେଖିଛନ୍ତି ବି, ଯିଏ ଦର୍ଶନ କରିଛନ୍ତି, ସେ ମୁକ୍ତି ପାଇଛନ୍ତି। ଭଗବାନ ହେଉଛନ୍ତି କୃପା ବାରିଧି। ଭଗବାନଙ୍କର ଗୋଟେ ନାଁ ହେଉଛି କୃପା ବାରିଧି। ତେଣୁ ବାରିଧି କହିଲେ ସମୁଦ୍ର, ସମୁଦ୍ରରୁ ଯୋଉ ଜାଗାରୁ ପାଣି ଆଣିବେ ଆପଣ ଲୁଣିଆ ଲାଗିବ। ତେଣୁ ପରମାତ୍ମାଙ୍କ ସାଙ୍ଗରେ ଶତ୍ରୁତା କଲେ ବି ମୁକ୍ତି, ମିତ୍ରତା କଲେ ବି ମୁକ୍ତି, ଦର୍ଶନରେ ମୁକ୍ତି, ସ୍ପର୍ଶରେ ମୁକ୍ତି। ତାହେଲେ ଜଟାୟୁ ମୁକ୍ତି ପାଇବା ପାଇଁ କି ଏତେ ଯନ୍ତ୍ରଣା କାହିଁକି ଭୋଗିଲେ? ପୁତ୍ରର ସ୍ନେହ ପାଇପାରିଲେନି।
ଜଟାୟୁ ମୁକ୍ତି ପାଇଁ ଏତେ ଯନ୍ତ୍ରଣା ପାଇଲେ, ଯାହା ପ୍ରମାଣ ମିଳେ ତୁଳସୀ ଦାସ ରାମାୟଣରେ। ଜଟାୟୁ ଅତ୍ୟନ୍ତ ଭାବରେ ରାମ ଭକ୍ତ, ଯଦି ଦେଖିବାକୁ ପଡ଼େ ସେ ହେଉଛନ୍ତି ରାମ ଭକ୍ତ ଆଉ ରାମ ପ୍ରେମୀ, ସେତି ରାମ ଅନୁରାଗୀ।
ରାମ ଅନୁରାଗୀ,
ଜଟାୟୁର ମୁକ୍ତି ପ୍ରସଙ୍ଗକୁ ଯଦି ଆମେ ଆଲୋଚନା କରିବା ଆଉ ଜଟାୟୁର ଦଣ୍ଡ ପ୍ରସଙ୍ଗକୁ ଯଦି ଆଲୋଚନା କରିବା, ତାର ପୂର୍ବ ଅର୍ଜିତ କର୍ମର ଫଳ ସେ ପାଇଯାଇଛି, ଯାହା ମୋର ବରିଷ୍ଠ ଆଉ ବିଦ୍ୱାନ ଯିଏକି ସମଗ୍ର ଓଡ଼ିଶାରେ ପ୍ରମାଣ ପାଇଯାଇଛି, ଯିଏକି ମାନସ ସାର୍ ହେଉଛନ୍ତି ଶ୍ରେଷ୍ଠ ବିଦ୍ୱାନ ବୋଲି ପ୍ରମାଣ ମିଳିଛି, ମୁଁ ତାଙ୍କରି କଥାକୁ ନେଇ କହୁଛି। ଏବଂ ଏହା ହେଉଛି କଥା, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
ମରଣ କାଳେ ତାଳେ
ଭଗବାନ ଜଟାୟୁର କୁକର୍ମର ଫଳ ସେ ପାଇସାରିଛି ଆଉ ପୁଣ୍ୟର ଫଳ ମଧ୍ୟ ସେ ପାଇ ପୁରୁଷାର୍ଥ
କୁକର୍ମ ନୁହେଁ, ପୁରୁଷାର୍ଥର ଫଳ, ଅହଙ୍କାର ଫଳ ସେ ପାଇସାରିଛି। ପରମାର୍ଥର ଫଳ ଭଗବାନ ରାମ ନିଜ ଧାମକୁ ତାକୁ ଦେଉଛନ୍ତି।
ନିଜ ଧାମକୁ ନେଇଯାଉଛି।
ବ୍ୟକ୍ତି ସଦାବେଳେ ପୁରୁଷାର୍ଥକୁ ପକେଇଲା ପରେ ପରମାର୍ଥ ପଦ ପାଇଥାଏ, ଏଇଟା ତ ସାଧାରଣ କଥା। କିନ୍ତୁ କଥା ଆମର ସେଇଠି ନାହିଁ। ପୁରୁଷାର୍ଥ ଯେପର୍ଯ୍ୟନ୍ତ ବ୍ୟକ୍ତି କରୁଥାଏ ବା ଦେଖାଉଥାଏ ସେଇଟା କର୍ମ, କିନ୍ତୁ ସେଇ କର୍ମଟାକୁ ଆମେ ଯେଉଁ ବୁଝୁଛେ ଏଇ କର୍ମ ଭିତରେ ସେ ନାହିଁ।
ନାଇଁ
ଆଜ୍ଞା
ଆମେ ଶୁଣନ୍ତୁ,
ନାଇଁ, ଟିକେ ଟିକେ
ଆପଣଙ୍କ ଘରେ
ଆମେ ଏଇ କର୍ମ ଭିତରେ ସେ ନାହିଁ।
ଆଚାର୍ଯ୍ୟ ବାବୁ, ଟିକେ ଆଚାର୍ଯ୍ୟ,
ଭଗବାନଙ୍କ ପ୍ରତି ଯେଉଁ ଆମେ ଆସକ୍ତ ହେଇ ନ ରହି, ବ୍ୟକ୍ତିଗତ ଆସକ୍ତ ନ ରହି ଭଗବାନଙ୍କ ପ୍ରତି ଯେଉଁ କର୍ମଟା କରିବା ସେଇଟା ହେଉଛି ପରମାର୍ଥ କର୍ମ। ତେଣୁ ଏ ସାଧାରଣ ଲୌକିକ ଦୃଷ୍ଟିକୋଣରୁ ଯେଉଁ କର୍ମ ଆମେ କରୁଛେ ଏ କର୍ମରେ ଫଳ ନାହିଁ, ସେଇ କର୍ମରେ ହିଁ ଫଳ।
ଟିକେ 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 ଟିକେ।
ଏଇଟା ମୋ ମତ।
ଠିକ କଥା, ଏଇଟା ହିଁ ସତ୍ୟ।
ହଁ ମାନସ
ରାମ ବ୍ରହ୍ମ ପରମାରଥ ରୂପା ଅବିଗତ ଅଲଖ ଅନାଦି ଅନୁପା। ପରମାର୍ଥ ବୋଇଲେ ପରମାତ୍ମା, ଯୋଉ କଥା କହିଲେ ପରମାର୍ଥ। ଆରେ ଭାଇ, ପୁରୁଷାର୍ଥ କ'ଣ ସେଇଟା ବୁଝା ଆଗ। କେବଳ ପୁରୁଷାର୍ଥ ନୁହେଁ, ନିଜ ପାଇଁ କରିବା। ପୁରୁଷାର୍ଥରେ ମଧ୍ୟ ବିଭାଗ ବଣ୍ଟନ ଅଛି। ପରର ଉପକାର କରିବା ପାଇଁ ପୁରୁଷାର୍ଥ, ନିଜ ପାଇଁ କରିବା ବି ପୁରୁଷାର୍ଥ, ଜାତି ସମାଜ ପାଇଁ କରିବା ବି ପୁରୁଷାର୍ଥ।
କରିବା ବି ପୁରୁଷାର୍ଥ।
ଇଏ ସବୁ ହେଉଛି ପୁରୁଷାର୍ଥ। ଇଏ ପୁରୁଷାର୍ଥର ଫଳସ୍ୱରୂପ ଜନମ ଜନମ ମୁନି ଯତ୍ନ କରାଇ।
ତନ କରାଇ
ଇଏ ପୁରୁଷାର୍ଥର ଫଳ ହେଉଛି ପୁନର୍ବାର ଜନ୍ମ ହେବା। ପରମାର୍ଥର ଫଳ ହେଉଛି କ'ଣ? ପାବହି ପଦ ନିର୍ବାଣ। ଦିଟାଙ୍କ କର୍ମ ମୁଁ କରିବି, ଦିଟା ଫଳ ମୁଁ ପାଇବି। ସେଥିପାଇଁ ମୁଁ ଆରମ୍ଭରୁ ଆପଣଙ୍କୁ ସୂତ୍ରଟିଏ କହିଛି, ଆମେ ସଦାବେଳେ ସୁଫଳକୁ ଆଶା କରୁ ବୋଲି ଦୁଷ୍ପରିଣାମକୁ ମଧ୍ୟ ଆମେ ଜାଣିପାରୁ।
ଆଜ୍ଞା ସାର୍, ଗୋଟେ ସୁନ୍ଦର କଥା ଆଜ୍ଞା।
ଆମେ ଭାଗ୍ୟରେ ଥିବା ବୋଲି କହିଥାଉ।
ଖାଣ୍ଟି ସୁନା ହେଲେ ଆଜ୍ଞା ତା ଦେହରେ କ'ଣ ଚେନ୍ ହେଇପାରିବ? ଖାଣ୍ଟି ସୁନା ଭିତରେ ଯେଉଁ ଖାଦ ମିଶିଲା ଭଳି ଏ କର୍ମ ଭିତରେ ବି ଆମେ ଯାହାକୁ କହୁଛେ କୁକର୍ମ, ସୁକର୍ମ, ଅମୁକ କର୍ମ, ଅମୁକ କର୍ମ, ଏମିତି ଯାହା କଥା କରୁଛି, କର୍ମ ଏକ ପୁରୁଷାର୍ଥ ପାଇବା ପାଇଁ ମନୁଷ୍ୟ ତାର ନିଜ ଜୀବନକୁ ବଳି ପକାଇ ଦେଇଛି। ଆଉ ସଂସାର ମଧ୍ୟରେ ଭଲ କର୍ମ କରିବା ପାଇଁ ଆଉ ମନ୍ଦ କର୍ମ କରିବା ପାଇଁ ଦାୟୀ ମଧ୍ୟ ସାଜିଯାଇଛି।
ଆଚାର୍ଯ୍ୟ ଭାଇ,
ଠିକ ଅଛି
ତେଣୁ ସେଇ ଅନୁସାରେ ଫଳ ବି
ଏ ବହୁତ ବଢିଆ କଥା
ଠିକ ଅଛି
ମଧ୍ୟ ପାଇଛି।
କହୁଛ ଆଚାର୍ଯ୍ୟ ଭାଇ।
ଆଚାର୍ଯ୍ୟ ବାବୁ, ଯଦି ଦାୟୀ ରହିଛି ମଣିଷ ପ୍ରଜ୍ଞା
ମାଣ୍ଡବ୍ୟ ଋଷି ସେ ତପସ୍ୟା କରୁଛନ୍ତି ତାଙ୍କ ଆଶ୍ରମରେ, ତପସ୍ୟା କରୁଛନ୍ତି ଗୋଟେ ବୃକ୍ଷ ମୂଳରେ। ସେ ମୌନ ବ୍ରତରେ ଅଛନ୍ତି, ଦି ବାହୁକୁ ଉପରକୁ ଉତ୍ତୋଳନ କରିକି ସେ ତପସ୍ୟା କରୁଛନ୍ତି। ସେଇ ସମୟରେ ଚୋର ଚୋରି କରିକି ଯାଉଛନ୍ତି। ରାଜା ଜନ୍ମେଜୟ ପଠେଇଛନ୍ତି ସୈନ୍ୟମାନଙ୍କୁ ଯେ ଯୋଉ ଚୋରମାନେ ଯାଇଛନ୍ତି ତାଙ୍କୁ ଧରିବା ପାଇଁ। ଯେ ଚୋରମାନେ କ'ଣ କରୁଛନ୍ତି ନା, ମାଣ୍ଡବ୍ୟ ଋଷିଙ୍କ ଆଶ୍ରମରେ ସେ ଚୋରି ଧନକୁ ରଖିଛନ୍ତି, ତା ସହିତ ସେପଟେ ଲୁଚିଛନ୍ତି। କିନ୍ତୁ ଯେତେବେଳେ ଇଏ ପଚାରୁଛନ୍ତି, ସେମାନେ ଦେଖିଛନ୍ତି, ଇଏ ମାନେ ମୌନ ବ୍ରତରେ ଅଛନ୍ତି, ତାଙ୍କୁ ସେ କିଛି ଉତ୍ତର ଦେଇପାରୁନାହାନ୍ତି।
ଏ ସାଧନାରତ ରହିଛନ୍ତି।
ସାଧନାରେ ଅଛନ୍ତି, ତପସ୍ୟାରେ ଅଛନ୍ତି, ମୌନ ବ୍ରତରେ ମଧ୍ୟ ତପସ୍ୟା କରୁଛନ୍ତି। ସେ ତାଙ୍କୁ ସେଇଠୁ ହିଁ ଚୋରି ଜିନିଷ ଉଦ୍ଧାର କରିଛନ୍ତି, ଚୋରକୁ ଉଦ୍ଧାର କରିଛନ୍ତି। କିନ୍ତୁ ମାଣ୍ଡବ୍ୟ ଋଷିକୁ ହିଁ ଶୂଳିରେ ଚଢା ଯାଇଛି।
ବସିବାକୁ ପଡ଼ିଲା।
ମାନସ ମାନସ ଆଉ ଉପରେ ଆପଣ ମତ?
ସିଏ ତ ସେମିତି କିଛି କର୍ମ କରିନଥିଲେ ନା, କର୍ମ ଅନୁସାରେ ଫଳ କେମିତି ମିଳେ?
ମାଣ୍ଡବ ଋଷି ନିଜେ ଯେତେବେଳେ ଶୂଳିରେ ଚଢ଼ିଲେ, ତାପର ଶବ୍ଦଟା କହିବା ଦରକାର। ତାଙ୍କୁ ପଚରାଗଲା, ଆପଣ ଶୂଳିରେ କାହିଁ ଚଢ଼ିଲେ? ସେ କହିଲେ, ମୁଁ ଏହା ପୂର୍ବଜନ୍ମ ଗୋଟେ ରାଜା ଥିଲି, ବିନା କାରଣରେ ମୁଁ ବ୍ରାହ୍ମଣମାନଙ୍କୁ ଶୂଳିରେ ଚଢ଼େଇଥିଲି।
ତେଣୁ ଏ ଜନ୍ମରେ ଯଦିଓ ମୁଁ ଋଷି ଆଉ ବ୍ରାହ୍ମଣ ବଂଶରେ ଜନ୍ମ ହେଇଛି, ମୁଁ ସେ ଫଳଟାକୁ ଭୋଗ କରୁଛି। ଗୋଟେ ସଦା ଇଏ ଗୋଟେ କଥା ଅଛି, ମୁଁ ସେ କଥା ଭିତରକୁ ଯିବାକୁ ଚାହୁଁନି, କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ ମନେ ପକେଇଦେବି। ଆପଣମାନେ ନିଶ୍ଚିତ କାହାର ମାର୍କଣ୍ଡେୟଙ୍କ ଜନ୍ମ ବିଷୟରେ ଜାଣିଥିବେ, ସେ ବିଷୟରେ ତ ଇଏ ବି ଜାଣିଥିବେ।
ଅଳ୍ପରେ କୁହନ୍ତୁ, ସମୟ ସଂକେତ ଦେଲାଣି,
ଅଳ୍ପ ହେଉଛି, ମାର୍କଣ୍ଡେୟ ନିଜର ତପସ୍ୟା ବଳରେ ସିଏ ତାଙ୍କ ନିଜର ନିଜେ କାଳକୁ ବିଜୟ କରିଗଲେ, ମୃତ୍ୟୁଞ୍ଜୟୀ ହେଇଗଲେ। ୟାଠୁ ବଡ଼ କଥା କ'ଣ ହେଇପାରେ?
ୟାଠୁ ବଡ଼ କଥା ଆଉ କ'ଣ ଥାଇପାରେ?
ସମୟ ସଂକେତ ଦେଲାଣି। ଦର୍ଶକ ବନ୍ଧୁ, ଲଢ଼େଇ ତ ଚାଲିଛି, ଏ ଲଢ଼େଇ ମଧ୍ୟ ଆହୁରି ଅଧିକା ହେଇପାରିଥାନ୍ତା, କିନ୍ତୁ ଏପଟେ ସମୟର ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଆମେ ଆବଦ୍ଧ। ଶେଷରେ ଧର୍ମଯୁଦ୍ଧରେ ଯେଉଁମାନେ ଆଲୋଚକ ଅଛନ୍ତି ସମସ୍ତଙ୍କୁ କହିବି, ଏ ବିଷୟ ଉପରେ କର୍ମ ଅନୁସାରେ ଫଳ ମିଳେ, ଗୋଟିଏ ଗୋଟିଏ ବାକ୍ୟ ନିଜ ନିଜ ମନ୍ତବ୍ୟ ରଖିବେ। ସୁତ ଶାସିନୀ
ଆଜ୍ଞା, ମୁଁ ତ ପ୍ରଥମରୁ ସେ ଗୋଟିଏ କଥା କହିଛି ଯେ କର୍ମ ଆମେ ଯାହା ବୁଝିଛେ ଏହା କର୍ମ ନୁହେଁ। ଭଗବାନଙ୍କ ପାଖରେ ଯାହା ନିରୂପିତ କରିକି ଯେଉଁ କର୍ମ କରାଯାଏ ସିଏ ହିଁ କର୍ମ। ତେଣୁ ସେଇଥିପାଇଁ କୁହାଗଲା କର୍ମନେ ବାଧିକାରସ୍ତୁ ମା ଫଳେଷୁ କଦାଚନ।
ମା ଫଳେଷୁ କଦାଚ।
ତେଣୁ କର୍ମର ଫଳ ବ୍ୟକ୍ତି ପାଖରେ ନଥାଏ।
ଆଚାର୍ଯ୍ୟ
ଭଗବାନ ହେଉଛନ୍ତି GOD, G generator, operator and destructor, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା। ତେଣୁ ଭଗବାନ ମଞ୍ଚରେ ଆମେ କେବଳ ଭଲ କର୍ମ କରିବା, ମନ୍ଦ କର୍ମ କରିବା, ଭିଲିଆନ ରହିବା ଦରକାର, ହିରୋ ବି ରହିବା ଦରକାର, ଆଉ ହିରୋଇନ ବି ରହିବା ଦରକାର। ପାପ ପୁଣ୍ୟ ସବୁ ମିଶିଲେ ହିଁ କର୍ମ ହୁଏ। ପାପ ପୁଣ୍ୟର ଫଳ ମଧ୍ୟ ସୁଫଳ କୁଫଳ ମିଳିଥାଏ।
ପ୍ରଜ୍ଞାମା, ପ୍ରଜ୍ଞାମା
ଶେଷ କଥା କହିବି ମୁଁ। ଆପଣ ସୁନ୍ଦର କଥାଟି ଦାସ ମହାଶୟ କହିଛନ୍ତି ଯେ ମାଣ୍ଡବ୍ୟ ଋଷି କହିଲେ ଯେ ମୁଁ ପୂର୍ବ ଜନ୍ମରେ ବ୍ରାହ୍ମଣମାନଙ୍କୁ ବିନା କାରଣରେ ମାରିଥିଲି। ସେ ବ୍ରାହ୍ମଣମାନେ ବି ବିନା କାରଣରେ ଦଣ୍ଡିତ ହେଇଥିଲେ ନା ନାଇଁ? ତେଣୁ ଏଥିରୁ ପ୍ରମାଣିତ ହେଲା, ନିର୍ଯାସ ହେଇଗଲା, ଏ ପ୍ରବାଦ ଅଛି କର୍ମ ଅନୁସାରେ ଫଳ ମିଳେ ବୋଲି, କିନ୍ତୁ ସବୁ ସମୟରେ ବା ସମସ୍ତେ କର୍ମ ହିସାବରେ ଫଳ ଭୋଗ କରନ୍ତି ନାହିଁ। ଏହା ମୋର ନିଜସ୍ୱ ମତ।
ମାନସେ,
କର୍ମ ହେଉଛି ଏକ ନିର୍ଦ୍ଦିଷ୍ଟ ବିଚାର, ଫଳ ହେଉଛି ତାର ପ୍ରତିବିମ୍ବ।
ପ୍ରତିବିମ୍ବ।
ବେଳେବେଳେ ଲୋକମାନେ ପ୍ରତିବିମ୍ବକୁ ଦେଖିକି ମଧ୍ୟ ଭାବବିହ୍ୱଳ ହେଇଯାଆନ୍ତି। ଯେଉଁମାନେ ବିହ୍ୱଳ ହେଇଯାଆନ୍ତି ସେଇମାନେ କହନ୍ତି ଫଳ ମିଳେ ନାହିଁ।
ଆମର ଆଲୋଚକମାନେ ନିଜ ନିଜର ତଥ୍ୟ, ପୌରାଣିକ ତଥ୍ୟ, ମତବାଦ ଏବଂ ସିଦ୍ଧାନ୍ତକୁ ଉପସ୍ଥାପିତ କରିବା ସହିତ ନିଜ ନିଜର ବକ୍ତବ୍ୟ ରଖିଲେ। ସମୟ ତ ସଂକେତ ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ସାରିବା। ତେବେ ସିଦ୍ଧାନ୍ତ କ'ଣ ସେ କଥା ବିଚାର କରିବେ ଆପଣମାନେ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ସାରିବା। ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ବିଷୟକୁ ନେଇ ଆପଣମାନଙ୍କ ସହିତ ଆମେମାନେ ସଂଯୁକ୍ତ ହେବୁ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ନମସ୍କାର।